ଆପଣମାନେ ହିଁ ପହଲା ଅର୍କେଷ୍ଟ୍ରା କଲଚର ଓଡ଼ିଶାରେ ଆରମ୍ଭ କଲେ।
ହଁ, ଏନେ ଦୁଇ ତିନିଟା ଅର୍କେଷ୍ଟ୍ରା ତ ଆସ୍ତେ ଆସ୍ତେ ହେଇଗଲା ସେତେବେଳେ। ତ ଅର୍କେଷ୍ଟ୍ରା ଆମର ପଶ୍ଚିମ ଓଡ଼ିଶାରେ ବେଶୀ ହେଲା। ଯଦି ଓଡ଼ିଆ ଗୀତ ଆମର ଇଆଡ଼େ ନାଇଁ ଗାନ୍, ପ୍ରାୟ ହିନ୍ଦୀ ଗୀତ ବେଶୀ ଚଲୁଥିଲା, ସମ୍ବଲପୁରୀ ଗୀତ କାଁ ଭାଁ ଚଲୁଥିଲା, ରେଡ଼ିଓରେ ଟିକେ ଟିକେ ହେଉଥିଲା। କିନ୍ତୁ ସେତେବେଳେ ଗ୍ରାମଫୋନ୍ ବି ନାଇଁ, ରେକର୍ଡ଼ ନାଇଁ ବାହାରିଥି। ଫକୀର ଦା ଖାଲି ନାମୀ ସିଙ୍ଗର ଥିଲେ ସେତେବେଳେ। ତାଙ୍କର HMVରେ ରେକର୍ଡ଼ ମାନେ ବାହାରୁଥିଲା। ତ ଅର୍କେଷ୍ଟ୍ରା ଯଦି ବୋଲେ ଓଡ଼ିଶାରେ ଆମେ ପହିଲା।
ଜୁହାର ଦର୍ଶକ ବନ୍ଧୁ, ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକେ ଆମେ ଆଜି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଓଡ଼ିଶାର ପହଲା ସ୍ପାନିଶ ଗିଟାର ବାଦକ, ଓଡ଼ିଶାର ପହଲା ମେଲୋଡ଼ି, ଓଡ଼ିଶାର ପହଲା ଅର୍କେଷ୍ଟ୍ରା, ତାର ସାଙ୍ଗରେ ଏକାଧାରଥି ମେଣ୍ଡୋଲିନ୍ ବାଦକ, ଢୋଲକ ବାଦକ, ହାରମୋନିୟମ ବାଦକ, ଏନ୍ତା ଅନେକ ବାଦ୍ୟଯନ୍ତ୍ରର ବାଦକ। ଖାଲି ବାଦକ, ବାଦ୍ୟଯନ୍ତ୍ର ବାଦକ ନୁହେଁ, ତାର ସାଙ୍ଗରେ ଭଲ କମ୍ପୋଜର, ସିନେମାର କମ୍ପୋଜର, ସିନେମାର ସଙ୍ଗୀତ ନିର୍ଦ୍ଦେଶକ, ଲୋକ ସଂସ୍କୃତି ଲୋକ ସଙ୍ଗୀତର ଗବେଷକ, ନୋଟେସନ୍ ବହି ତିଆରି କରବାର ଗୋଟେ ବିଦ୍ୱାନ ମଣିଷ, ଏନ୍ତା ଅନେକ ପ୍ରତିଭାର ଅଧିକାରୀ। ଆଜି ଆମେ ଯାହାର ବାବଦରେ ଆଲୋଚନା କରୁଛୁ, ସେ ହେଉଛନ୍ ସଙ୍ଗୀତ ସାଧକ ଶଙ୍କର ପ୍ରଧାନ। ଆମର ଗହଣରେ ଆଜି ଶଙ୍କର ଦା ଉପସ୍ଥିତ ଅଛନ୍। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏ କାର୍ଯ୍ୟକ୍ରମ ଥି। ଦାଦା, ସ୍ୱାଗତ।
ନମସ୍କାର, ଜୟ ମା ସମଲେଇ।
ଦାଦା, ଆପଣ ଏକାଧାରତି ଅନେକ ଗୁଣର ଅଧିକାରୀ ଆନ୍, ଯେନ୍ତା ମୁଇଁ ଟିକେ ଆଗରୁ କହୁଥିଲି। ତ ଆପଣଙ୍କର ଏଇ ଯେନ୍ ସଙ୍ଗୀତ ଯାତ୍ରା ଦାଦା ଆରମ୍ଭ ହେଲା, ଛୁଆବେଲୁ ସଙ୍ଗୀତଟା ଭିତରେ ଥିଲା କି ପରିବାରର କିଛି ପ୍ରଭାବ ପଡ଼ିଥିଲା? କାଣା କେନ୍ତା ଆରମ୍ଭ ହେଲା ଛୁଆବେଲୁ?
ଛୁଆବେଲୁ ମୁଇଁ ଟିକେ ବହୁତ ସିନେମା ଗୀତ ଶୁଣୁଥିଲି, ମାନେ ରେଡ଼ିଓ ରେସ୍, ରେଡ଼ିଓ ସିଲୋନ୍, ବିବିଧ ଭାରତୀରେ ଏନ୍ତା ସବୁ ଗୀତ ଶୁନେ ଆଉ ବହୁତ ସେ ମନେ ରଖିଦିଏ। ମୁଇଁ ଜାନେ ନାଇଁ ଏଇଟା କାଣା କିଛି, ଏଇଟା ଗୀତ ଲିରିକ୍ ମାନେ ପ୍ରାୟ ମୋର ମୁଖସ୍ଥ ହେଇଯାଏ। 200 250ଟା ଗୀତ ମୋର ମୁଖସ୍ଥ ଥିଲା ସେତେବେଳେ। ତାପରେ ସ୍କୁଲରେ ଗୀତ ମାନେ କ୍ଲାସ୍ ଯେନ୍ ହେବା, ରିସେସ୍ ହେବା, ସେତେବେଳେ ଟେବୁଲ୍ ପିଟିକିରି ଗାନା ଗାଇମି। ଏଇଟା ମୋର ସବୁଦିନ ଚାଲିଥାଏ। ଏ ଟେବୁଲ୍ ପିଟାଟା ତ ମୁଇଁ ଟିକେ ବହୁତ ଏକ୍ସପର୍ଟ ଥିଲି ବୋଧେ। ମୋ ସବୁ ମ୍ୟୁଜିକ୍ ଡାଇରେକ୍ଟର ମାନେ
ପ୍ରାୟ ଅନେକ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଯେଉଁମାନେ କି ଟେବୁଲରୁ ହିଁ ତାଙ୍କର ଆରମ୍ଭ ହେସି।
ଷ୍ଟାର୍ଟିଂଟା ହେଉଛି ସେଟା ପ୍ରଥମ ଶିକ୍ଷା।
ସ୍କୁଲର ଟେବୁଲ।
ହଁ ଆଜ୍ଞା, ସେତେବେଳେ ଥିଲା। କିନ୍ତୁ ମୁଇଁ କିଛି ଇନଷ୍ଟ୍ରୁମେଣ୍ଟ, ହଁ, ଇଚ୍ଛା ଥିଲା ବଜାବାର ଲାଗି ବୋଲେ ମୁଇଁ କାଣା ସେତେବେଳେ ସୁନ୍ଦରଗଡ଼ ଥିଲି ହାଇସ୍କୁଲଟା, ସେତେବେଳେ ମୁଇଁ ଗୋଟେ ବେଞ୍ଜୋ ଘିନି ଆଣିଲି, ଟିକେ ଟୁଙ୍ଗଟାଙ୍ଗ କରି ଦେଖିଲି। ବଇଁଶୀ ଗୋଟେ କେନେ ମିଲବା ବୋଲେ ଘିନି ଆନେ, ମାଉଥ୍ ଅର୍ଗାନ୍ ଯେତେବେଳେ ମିଳୁଥିଲା, ମାଉଥ୍ ଅର୍ଗାନ୍ ଗୋଟେ ଘିନି ଟିକେ ଟୁଙ୍ଗଟାଙ୍ଗ କରି, କିନ୍ତୁ ବହୁତ ଚେଷ୍ଟା କରେ। ହେତ୍କି ବେଳେ ଗୋଟେ ବହି ଆମ ଘରେ ମ୍ୟାଗାଜିନ୍ ମାନେ ଯେନ୍ ଆସେ, ନାନୀ ମାନେ ମଗାନ୍, ସେଥିରେ ଦେଖିଲି ଯେ 15 ଦିନ ମେଁ ବଜାନା ଶିଖିଏ ବୋଲେ ମୁଇଁ ସେଟା ଗୋଟେ ମଗେଇଦେଲି। ସେଥିରେ ସବୁ ସାରେଗାମା ଯେନ୍ଟା ଥିଲା, ସେଟା ମାନେ ଦେଖି ଦେଖି ଟିକେ ଟିକେ କରିକି ମୁଇଁ ଟିକେ ଟିକେ ବଜେଇ ଜାନେ, ଟିକେ ଟିକେ ବଜାଏ। ମାନେ ମେରା ଜୁତା ହେ ଜାପାନୀ, ଏନ୍ତା ସବୁ କିଛି ଗୀତ ବି ଟିକେ ବଜାଏ। ଏତ୍କି ନଥିଲା, ଏତେ କିଛି ନାହିଁ ସେ।
ତ ଏଇ ହାଇସ୍କୁଲ ଜୀବନରେ ପ୍ରାୟ କେତେଟା ଗୀତ, କେନ୍ ପ୍ରକାର ଗୀତ ସବୁ ଆପଣ ଶୁଣୁଥିଲେ?
ମୁଇଁ ଟିକେ ସିରିୟସ୍ ଯେନ୍ ଗୀତ ମାନେ ଥିବା, ଟିକେ ସ୍ଲୋ ଟାଇପ୍ର ଗୀତ ମ୍ୟାକ୍ସ ମୋର ବେଶୀ। ସେତେବେଳେ ତ ଏକ ସେ ଏକ ମ୍ୟୁଜିକ୍ ଡାଇରେକ୍ଟର ଥିଲା, କାହାକେ କାହାର ସାଙ୍ଗେ କମ୍ପେୟାର କରା ନାଇଁ ଯାଇପାରେ। କିନ୍ତୁ ମୁଇଁ ଲତା ମଙ୍ଗେଶକର ହେଲା, ତଲତ ମେହମୁଦ, ମୁକେଶ, ଏମାନଙ୍କ ଗୀତ ମାନେ ବେଶୀ ଭଲ ପାଏ। କିଶୋର କୁମାର ଏତେବେଳେ ବହୁତ କମ୍ ଗାଉଥିଲେ। ରଫିର କେତେଟା ଗୀତ ମୋତେ ବହୁତ ଭଲ ଲାଗେ, ସିରିୟସ୍ ଗୀତ ମାନେ। ଆଉ ସେ ତ ସବୁ ପ୍ରକାର ଗୀତ ଗାଉଥିଲେ, କିନ୍ତୁ ମୋତେ ସିରିୟସ୍ ଗୀତ ମାନେ ବେଶୀ ଭଲ ଲାଗେ।
ତ ଏଇ ଗୀତ ଗୁଡ଼ାକ କାଣା ଆପଣ ମାନେ ରେକର୍ଡସରୁ ଶୁଣୁଥିଲେ ନା ରେଡ଼ିଓରୁ ଶୁଣୁଥିଲେ?
ରେଡ଼ିଓରୁ ଶୁଣୁଥିଲି ସେତେବେଳେ। ପଛେ ଗୋଟେ ରେକର୍ଡ଼ ପ୍ଲେୟାର ଘିନି ପକାଲି, ସେ ଫିଏସ୍ତା ଗୋଟେ HMVର। ସେ ରେକର୍ଡ଼ ମାନେ ମୁଁ ଘିନେ, ସେ ଡିସ୍ ମାନେ ସେଥିରୁ ଶୁନେ। ସେଟା ପ୍ରାୟ ବହୁତ ଦିନ ତ ସେଟା ଚାଲିଲା। ସେତେବେଳେ ତ ଏଇ କ୍ୟାସେଟ୍ ଫ୍ୟାସେଟ୍ ନାଇଁ ଥାଇ, ରେକର୍ଡ଼ ପ୍ଲେୟାର ବି ନାଇଁ ଥାଇ, ଗ୍ରାମଫୋନ୍ ରେକର୍ଡ଼ ଆସୁଥିଲା, ଯେନ୍ଟାକି ରେକର୍ଡ଼ ପ୍ଲେୟାର, ସେଥିରୁ ସବୁ ଶୁନେ। ଖାଲି ଶୁନେ ବହୁତ, ଆଉ ବହୁତ ମୁଖସ୍ତ ଗୀତ।
ପ୍ରାୟ କେତେ ଗୀତ ଆପଣଙ୍କର ସ୍ମରଣରେ ଥିଲା?
ଏଟା 200 250 ଗୀତ ମୁଇଁ ପୁରା ମୁଖସ୍ଥ କରିଦେଇଥିଲି, ମାନେ ସବୁବେଳେ ଶୁଣ ଗାଏ ମୁଇଁ। ମାନେ ବହୁତ ବହୁତ ଗୀତ ମୋର ବହୁତ HMV କେଜାନେ ହେତ୍କି ମନେ ଥିବା କି କେଜାନେ, ଆଜକାଲି ତ ଆଉ ହେତ୍କି ନାଇଁ ନୁହଁ। କିନ୍ତୁ ମୁଇଁ ହେନ୍ତା ସିରିୟସ୍ ଗୀତ ମାନେ ବେଶୀ ଗାଏ। ଆଉ ପିଚ୍ ମାନେ ଥିବା ରଫିର, ମୁକେଶର ସ୍ୟାଡ୍ ସଙ୍ଗ ମାନେ ବେଶୀ ମାନେ ମୋତେ ବହୁତ ଭଲ ଲାଗେ।
ସେ 200 250 ଗୀତ ଭିତରୁ କେନ୍ସି ଗୋଟେ ଗୀତ ଇହାଦେ ମନେ ପଡ଼୍ସି?
ବହୁତ ଗୀତ ଅଛି।
फिर वही शाम, फिर वही शाम, वही गम, वही तन्हाई है, दिल को समझाने तेरी याद चली आई है, फिर वही। ଏନ୍ତା ବହୁତ ଗୀତ ମତେ ବହୁତ ଭଲ ଲାଗେ ଏଇଟା ମାନେ ବେଶୀ।
ସେତେବେଳେ ପରିବାରରେ କିଛି ମାହୋଲ ଥିଲା କି ଘରର ଆଖପାଖରେ କିଛି ମାହୋଲ?
ବାପା ବହୁତ କୀର୍ତ୍ତନ ପ୍ରିୟ ଥିଲେ ସେତେବେଳେ। ଅଷ୍ଟପ୍ରହରୀ କେନ୍ସିନେ ବି ହଉଥିବା ପଲେଇ ଯିବେ ରାତି ଭରସରେ କୀର୍ତ୍ତନ ବହୁତ କରନ୍। ଆଉ ରଡ଼ି ରଡ଼ିକିରି ପୂଜା କଲା ବେଲେ ସବୁ ଶ୍ଲୋକ ମାନେ ଗାଇବେ।
ଶ୍ଲୋକ ପାଠ ସବୁ।
ବହୁତ ସୁରରେ ସେଟା କିନ୍ତୁ କରନ୍ ବାପା। ବାପାଙ୍କର ସେଟା ଥିଲା, କିନ୍ତୁ ମୁଇଁ ଏଥିରେ ସୁର ଫୁର ନାଇଁ ଜାଣିଥାଇ।
ମାନେ ଶ୍ଲୋକ ଆଉ ସ୍ତବ ପାଠ ବି ସୁରରେ ସେ କରନ୍।
ସୁରେ କରନ୍ ଆଉ ବଡ଼ ରଡ଼ି ରଡ଼ି କରନ୍। ମାନେ ଆମେ ଯଦି ଶୋଇଥିବୁ ତାହେଲେ ଉଠି ପଡ଼ମୁ। ସେ ବହୁତ ଆର୍ଲି ଉଠନ୍। ଆଉ ମାନେ ଯଦି ବି ଲେଟ୍ ଶୋଇଥିଲେ ବି ସେଠୁ ଆମେ ଉଠମୁ, ତାଙ୍କର ଗୀତ ଶୁଣି ଶୁଣିକି ଆମେ ଉଠୁ ପୂଜା ବେଳଟା। ତ ଥିଲା ସେଟା ଟିକେ। ବାପା ହେଥିଲାଗି ଗୋଟେ ହାରମୋନିୟମ ମୋ ନାନୀମାନଙ୍କର ଘିନି ଦେଇଥିଲେ ବି, କିନ୍ତୁ ସେମାନେ ସେ ଟିଚର ଯିଏ ଆସିଥିଲା କେଉଁଝର କିଛି ଦିନ ଶିଖାଲା, ତାପରେ ସେମାନେ ତାପରେ ପଢ଼ାପଢ଼ିରେ ବ୍ୟସ୍ତ ହେଇଗଲେ, ସେମାନେ ନାଇଁ ବି କଲେ ସେଥିରେ। ତ ମୋର କିନ୍ତୁ କାଣା ଗୋଟେ ଯେତେବେଳେ ମୁଇଁ ସୁନ୍ଦରଗଡ଼ ଥିଲେ, ବାପା ଟ୍ରାନ୍ସଫର୍ ମା ଘରେ ପଳେଇ ଆସିଲେ, ମୋ ମାମୁଁ ଘରକେ, ମାନେ ବଲାଙ୍ଗୀରକେ ଯାଇଥିଲେ। ମୁଇଁ ପ୍ରାୟ 5-6 ମାସ ଏକଲା ରହିଥିଲି। ସେଇ ଟାଇମ୍ରେ ମୁଇଁ ହେ ବେଞ୍ଜୋ ଫେଞ୍ଜୋ ଘିନି ଯାହା ଇଚ୍ଛା ତା କରେ ଏଟା ଆଉ କାଣା।
ପହଲା କେନ୍ ବାଦ୍ୟଯନ୍ତ୍ର ଆପଣ ଘିନିଲେ?
ପହଲା ମୁଇଁ ଭାବୁଛେ ମାଉଥ୍ ଅର୍ଗାନ ଟିକେ ଘିନିଥିଲି ପହଲା। ତାପରେ କେନ୍ ଗୋଟେ ଯାତ୍ରାରେ ଗୋଟେ ବଇଁଶୀ ଘିନି ପକେଇଥିଲି। ଏ ଯେନ୍ ଫିରି ବାଲା ବିକୁ ବୁଲୁ ବିକୁସନ୍, ଏନ୍ତା ଥାର୍ଡ଼ ବଇଁଶୀ ଏନ୍ତା ନାଇଁ, ସେନ୍ତାଟା।
ହଁ, ସିଧାଟା।
ଆଉ ତାପରେ ଗୋଟେ ବେଞ୍ଜୋଟେ ଘିନି ପକାଲି ସେନ ସୁନ୍ଦରଗଡ଼ରେ। 7-8 ଟଙ୍କା ଥିବ ବେଞ୍ଜୋ ମାନେ ମିଳୁଥିଲା। ସେଟା ଘିନିକି ସେ ଯେନ୍ ବହି ମଗାଲି, ସେଥିରୁ ମୁଇଁ ସରଗମଟା ଶିଖିଲି। ସରଗମ ଶିଖି ଶିଖି ସେଟା ମୁଁ ବଜାଇ ବସିଲି।
ମାନେ ଆନୁଷ୍ଠାନିକ ଭାବରେ କେନ୍ସି ଗୁରୁ ହେତେବେଳେ ନାଇଁ କରି?
ମୁଁ କେନ୍ସି ଗୁରୁ ନାଇଁ, ମୋର ରେଡ଼ିଓ ଗୁରୁ, ଟେପ୍ ରେକର୍ଡର ଗୁରୁ। ମାନେ ଗ୍ରାମଫୋନରେ କେତେବେଳେ ଶୁଣନ୍ତୁ, ମୁଇଁ ଯେତେବେଳେ ଶିଖିଲି ସୁନ୍ଦରଗଡ଼ ଏନ୍ତା ମାହୋଲ ବି ନାଇଁ, ସ୍କୁଲରେ ପଢ଼ୁଥିଲି। ଇନଷ୍ଟ୍ରୁମେଣ୍ଟ ପତ୍ର ମୁଇଁ ତ ନାଇଁ ଦେଖିବି କିଏ ବଜାବାଟା। ହଁ, ସେନେ ଗୋଟେ ବଢ଼ିଆ ଜିନିଷ ହଉଥିଲା, ଆଦିବାସୀମାନଙ୍କର ସେନେ ବହୁତ ରାତିରେ ଯେନ୍ ଗାଇବେ ମାଦଲ ବଜେଇକି।
କର୍ମା।
କର୍ମା ଯେନ୍ କରବେ, ସେ ଟାଇମ୍ଟା ଖରାଦିନେ ପ୍ରାୟ ବହୁତ ଦୂରରେ ବଜଉଥିବେ, ସେଟା ଶୁଭୁଥିବ ସେଟା ମାନେ।
ସେଟା ତ ବହୁତ ମେଲୋଡିୟସ୍।
ବହୁତ ମେଲୋଡ଼ିୟସ୍, ମାନେ ଏତେ ମେଲୋଡ଼ିୟସ୍ ସେମିତି ପଲେଇ ଯାଏ ସେ ରାତିରେ ଘାଏ ଘାଏ। ହଁ, ସେ ବାମ୍ବୁରି ମାନେ ପାଖେ ଥାଏ, ମାନେ ସେମାନେ ଯାଇ କରୁଥିବେ, ପଲେଇ ଯିବି ସେ ଶୁଣିବି। ସେ ବହୁତ ସଉକ ଥିଲା ଶୁଣିବାରଟା ଗୋଟେ, ଏଟା ମୋର ଗୋଟେ ଚଏସ୍ ଥିଲା।
ସୁନ୍ଦରଗଡ଼ ହାଇସ୍କୁଲ ପିରିୟଡ଼ରେ କିଏ କିଏ ସାଙ୍ଗ ଥିଲେ ଦାଦା ଆପଣଙ୍କର? ବନ୍ଧୁମାନେ କିଏ କିଏ ଥିଲେ?
ମୋର ସାଙ୍ଗେ ଗୋଟେ ବିବେକାନନ୍ଦ ପାଣି ଥିଲା, ସେ ବି ଟିକେ ଗୀତ ଫିତ ଗାଏ, ସେ ବି ହେନ୍ତା ସଉକିଆ। ମିଟୁ ବୋଲି ଜଣେ ଥିଲା, ସେ ବି ବହୁତ ବଢ଼ିଆ ଗୀତ ଗାଏ। ଆମେ ତାମାନେ ସଙ୍ଗୀତ ବାଲା ଯେତିକି ଥିଲୁ, ନିମେଇ ବେହେରା ସମ୍ବଲପୁରର, ତାର ବାପା CSO ଥିଲେ, ସେ ତାର ସାଙ୍ଗେ ମୁଇଁ ବହୁତ ଥର ଗୀତ ବାଜନା କର୍ମି। ହେତେବେଳେ ନିମେଇ ସାଙ୍ଗେ ମୁଇଁ ସମ୍ବଲପୁରକେ ବି ବହୁତ ଥର ଆସିଛେ। ମାନେ ବୁଲି ଆଇମୁ। ଷଷ୍ଠୀ ବି ହେତେବେଳେ ଦେଖି ଆସେ। ମାନେ ବହୁତ ସେଟା ଗୋଟେ ବଢ଼ିଆ ଲାଇଫ୍ ଥିଲା ସେଟା ଗୋଟେ।
ତ ଆପଣ ମେଟ୍ରିକ ପାସ୍ କଲେ ସୁନ୍ଦରଗଡ଼ରେ, ତାପରେ ଆପଣ ବୋଧେ ସମ୍ବଲପୁର
ଟ୍ରାନ୍ସଫର ହେଇଗଲା। ବାପା ଟ୍ରାନ୍ସଫର ହେଲା, ପିରିୟଡ଼ରେ ଥିଲେ ବାପା ବୋଲିକି ନା ସମ୍ବଲପୁରରେ।
ସମ୍ବଲପୁରରେ?
ଆଉ ବ୍ରୁକ୍ସିଲରେ ଆମର କ୍ୱାର୍ଟର ଥିଲା, ହେନେ ଆମେ ରହିଲୁ। ତ ସେନୁ ମୁଁ ତଲକେ ଯେନ୍ ଉତରି, ମାନେ ସାଇକେଲରେ ଯିମି, GM କଲେଜରେ ହେଟା ବର୍ଷ ଆଡ଼ମିସନ୍ ନେଲି 68ରେ। ସାଇକେଲରେ ଯିମି ବୋଲେ ହେନେ ଗୋଟେ ହେନେ କିଛି ଜଣଙ୍କ ସାଙ୍ଗେ ଚିହ୍ନା ଜଣା ପହଲା ପହଲା ହେବା ତ।
କେନ, ଜିଲ୍ଲା ସ୍କୁଲ ଛକ ପାଖରେ?
ଜିଲ୍ଲା ସ୍କୁଲ ଛକ ହେଇକି ଯାଏ। ସେନୁ ଏନ୍ତା ଯିମି ବୋଲେ ହେନେ ଆମର ନରେନ୍ଦ୍ର ଷଡ଼ଙ୍ଗୀ ମୁନୁ ବୋଲିକି ମୋର ଗୋଟେ, ତାର ସାଙ୍ଗେ ମୋର ପହଲା ଚିହ୍ନା ପରିଚୟ ହେଲା। ସେ ମୋତେ ଡାକିଲା, ଭାଇ ତୁମେ ଇଏ ଯାଉଛ କାଣା, ଏନ୍ତା ସବୁ। ତାର ସାଙ୍ଗେ ପରିଚୟ ହେଲା ପରେ ସେ ତାର ସାଙ୍ଗେ ମୋର ଇଣ୍ଟିମେସି ବହୁତ ବଢ଼ିଲା। ତାପରେ ବାବୁଲୁ ଡକ୍ଟର ମହାନ୍ତିଙ୍କର ପୁଅ, ହେ ଡକ୍ଟର ମହାନ୍ତି ଘର ତ ଛକେ ଛକେ ଥିଲା, ତାଙ୍କର ପୁଅ ସାଙ୍ଗେ ଇଣ୍ଟିମେସି ହେଲା। ସେମାନେ ଟିକେ ମ୍ୟୁଜିକ୍ ପ୍ରିୟ ଥିଲେ। ତାପରେ ସେନୁ ମୋର ମ୍ୟୁଜିକ୍ ଆରମ୍ଭ ହେଲା ସମ୍ବଲପୁରରେ। 68ରେ। ତ ହେ ଡକ୍ଟର ମହାନ୍ତି ଘର ପଛରେ ଗୋଟେ ସୁରେନ୍ଦ୍ର ସାଇ ସଂଘ ବୋଲି ଅନୁଷ୍ଠାନଟେ ଥିଲା। ସେନେ ଦାଦା ମାନେ, ସେ ମୁନୁ ଦାଦା, ସେ ଦାଦା, ଏମାନେ ସବୁ ତାସ ଖେଲନ୍, କ୍ୟାରମ୍ ଖେଲନ୍, ମାନେ ଇନଡୋର।
ମାନେ ଗୋଟେ କ୍ଲବଟେ ଥିଲା।
କ୍ଲବଟେ ଥିଲା। ସେମାନେ ଯେତେବେଳେ ଆମେ ଟିକେ ଚର୍ଚ୍ଚା କରୁ ସେ ଡକ୍ଟର ମହାନ୍ତି ଘର ସାଇଡ୍ ପୁଲିଆରେ ବସିକିରି, ମାନେ କାଣା କହୁଛ, ଏଇନା ଆସ, ଏଇନା ଆସ, ବସ, ତମେମାନେ କର।
ତମକୁ ଜାଗା ସେମାନେ ଦେଲେ?
ସେମାନେ ଦେଲେ ଜାଗାଟେ। ବୋଲେ ସେନେ ହାରମୋନିୟମଟେ, ମୁଇଁ ଗୋଟେ ଢୋଲକ ଟିକେ ଘିନି ପକାଲି 28 ଟଙ୍କା ଦି ସେନ ବୋଲ, କାରଣ ଏଟା
ଗୋଲକ ଆଣ୍ଡ ସନ୍ସ ଯେନ୍ଟା ଅଛି।
ହଁ, ବାସ୍, ହଁ। ଗୋଲକ ସାହୁ ଦୋକାନ ଗେଟି ରଖିଛି ରୋଡ଼ରେ। ସେଟା ସେନ ଗୋଟେ ଢୋଲକ ଘିନି ପକାଲି, ବାଦ ଟେବୁଲ ପିଠି ଥିଲା, ଢୋଲକ ତ ପ୍ରାକ୍ଟିସ୍ କରି ବସିଲି। ହଉ ହଉ ଟିକେ ହେଇଗଲା। ତାପରେ ଆମେମାନେ ସବୁ ଚିନ୍ତା କଲୁ ଟିକେ କର୍ମା ବୋଲେ ସମରଜିତ ମିଶ୍ର, ବିଶ୍ୱଜିତ ମିଶ୍ର ଦୁଇ ଜଣ ଇଞ୍ଜିନିୟରିଂ କଲେଜ ପଢ଼ୁଥିଲେ।
ଏଇଟା ଦାଦା, ଏଇଟା କେନ୍ ମସିହାର କଥା ଏଇଟା?
ଏଟା 68ର କଥା, 68, 69 ହେ ପାଖାପାଖି। ଆଚ୍ଛା। ମାନେ କିଛି ବସା ବସି ଗୋଟେ ଗୋଟେ ହେଇଛନ୍। ତାପରେ ସୀତାରାମ ମହାରଣା ବାହାରିଲେ। ସୀତାରାମ ମହାରଣା ସେ ହାରମୋନିୟମ ଗିଟାରିଷ୍ଟ, ନରେନ୍ଦ୍ର ମହାରଣା ତାଙ୍କ ପୁଅ, ବହୁତ ବଢ଼ିଆ ହାରମୋନିୟମ ଗିଟାରିଷ୍ଟ। ତାପରେ ଜଗତ ମାଇତି ଆମର ଗୋଟେ ସାଙ୍ଗ ଥିଲା, ସେ ତାର ସାଙ୍ଗ ଦୁଇଟା ଡାକି ଆଣିଲା। ସମରଜିତ ମିଶ୍ର, ବିଶ୍ୱଜିତ ମିଶ୍ର ଇଞ୍ଜିନିୟରିଂ କଲେଜ ପଢ଼ୁଥିଲେ। ସମରଜିତ ମିଶ୍ର ବହୁତ ବଢ଼ିଆ ହାରମୋନିୟମ, ମାଉଥ ଅର୍ଗାନ ବଜାନ୍, ବିଶ୍ୱଜିତ ବଢ଼ିଆ ବଙ୍ଗୋ ବଜାଉଥିଲେ। ଏନ୍ତା ଗୋଟେ ଆମେ ସିଟିଂ ମାନେ ସବୁଦିନ ପ୍ରାୟ ହପ୍ତାରେ 2-3 ଦିନ ଲେଖା ଆମେ ବସା ବସି କରୁ। ତ ସେ ବଡ଼ମାନେ ଡିସାଇଡ଼୍ କଲେ, ଗୋଟେ କାମ କରୁ ନା, ଆମେ ଗୋଟେ ଏ ବର୍ଷ ଗୋଟେ ଆନିଭର୍ସରୀ କର୍ମା। ତ କାଲିବାଡ଼ିରେ ଆମେ ଗୋଟେ ଆନିଭର୍ସରୀ କରବାର ଯୋଜନା କଲୁ। ସେଥିଲାଗି ପ୍ରାକ୍ଟିସ୍ କରିକି ଏକଦମ ଲାଗଲୁ ସମସ୍ତେ।
ସେତେବେଳେ ଗୋଟେ କାଲିବାଡ଼ି ଗୋଟେ କଲଚରାଲ ସେଣ୍ଟର ସମ୍ବଲପୁରର।
ଏକଦମ।
ଏକଦମ ଭାଇବ୍ରାଣ୍ଟ କଲଚରାଲ ସେଣ୍ଟର।
ଏକଦମ। ମୁଇଁ ମୋର ଫାଷ୍ଟ ହେଲା ସେ ଯେନ୍ ପ୍ରୋଗ୍ରାମ ହେଲା, ମୁଇଁ ଢୋଲକ ବଜଉଥିଲି। ଆଚ୍ଛା। ଢୋଲକ ବଜଉଥିଲି ଆଉ ସୀତାରାମ ଯେନ୍ ହାରମୋନିୟମ ଗିଟାର ବଜଉଥାଏ, ସେ ଦେଖିକି ଗୋଟେ ମୁଁ ଗିଟାରଟେ ବି ଘିନି ପକେଇଥିଲି। ଆଉ ସେଟାକେ ମୁଇଁ ମୋର ପ୍ରାକ୍ଟିସ୍ କରୁଥାଏ। କିନ୍ତୁ ମୋର ପହଲା ଷ୍ଟେଜ୍ ହେଲା ବର୍ଷେ 1.5 ବର୍ଷ ତକ ମୁଇଁ ଢୋଲକ ବଜେଇଛେ।
ଆଚ୍ଛା, ଷ୍ଟେଜରେ?
ଷ୍ଟେଜରେ। କାଲିବାଡ଼ିଟା ହେଉଛି ମୋର ପହଲା ଷ୍ଟେଜ୍।
ସେଟା ବି ନିଜେ ନିଜେ ଶିଖିଛନ୍?
ଟେବୁଲ ଯେନ୍ ପିଟୁଥିଲେ।
ଆଚ୍ଛା, ଟେବୁଲ।
ସେଇ ହିସାବରେ ଟିକେ ବଜେଇ ବସିଲି। ଆଚ୍ଛା। ତ ସେଟା ମାନେ କିଛି ମାନେ ଦେଖିଛନ୍ ତ ଲୋକମାନେ କେନ୍ତା ବଜାସନ୍, ବୋଲେ ଘୁମଟା ଇଆଡ଼େ ବାଜବା, ଟ୍ରକଟା ଏଇଟା ବାଜବା, ତ ମାନେ ହୁବହୁ ଜିନିଷଟାକେ ମୁଇଁ ବଜେଇ ପାରୁଥିଲି। ଏଇଟା ମାନେ ମୋର ମେମୋରି ଏଇଟା ବହୁତ ବଢ଼ିଆ ଥିଲା। ଗୀତ ଯେନ୍ତା ସୁରୁ କରୁଥିଲି।
ସେତେବେଳେ ଆପଣଙ୍କୁ ବୋଧେ 16-17 ବର୍ଷ?
17 ବର୍ଷ, ହଁ, 16-17 ବର୍ଷ। ସେନୁ ମୁଇଁ ଇନ ଜିଏମ୍ କଲେଜରେ ଆଡ଼ମିସନ୍ ନେଲି। ମୁଇଁ ବାପା ମୋତେ ବଟନୀରେ ଆଡ଼ମିସନ୍ କରେଇଦେଲେ।
ସାଇନ୍ସ ଆଡମିସନ୍ କରିଦେଲେ।
ସାଇନ୍ସରେ। ମୁଇଁ ତ ଭଲ ଷ୍ଟୁଡେଣ୍ଟ ଥିଲି ସ୍କୁଲରେ, କିନ୍ତୁ ରେଜଲ୍ଟ ଭଲ ନାଇଁ କରୁଥିଲି। କେନ୍ତା କରି 30 ମାର୍କ ଆଣିବି, ହେଟା ମୋର ପ୍ଲାନ୍ ଥିସି। ମାନେ କେତେଟା ସବଜେକ୍ଟ ବିଲକୁଲ ନାଇଁ ପଢ଼ିମି, ମାନେ ଆମେ 30 ମାର୍କ ଜଷ୍ଟ କେନ୍ତା ହେବା, 30 35, ଏଇଟା ମୋର। ତ ମୋର ଏଇ ଫିଜିକ୍ସଟା ମୋର ଭଲ ଥିଲା। ମୋତେ ଯଦି ମ୍ୟାଥମେଟିକ୍ସ କରିତେ, ମ୍ୟାଥମେଟିକ୍ସ ବଢ଼ିଆ ଥିଲା, କିନ୍ତୁ ବଟନୀ ଡକ୍ଟର ବାବୁ ବୋଇଲେ କାଣା ତ ମାନେ କହିଲେ, 2-4 ମାସ କ୍ଲାସ୍ କଲା ପରେ ମୁଇଁ ଡ୍ରପ୍ କରିଦେଲି। ତାପରେ ଆର ବର୍ଷ ପଲାଲି ମୁଇଁ ବଲାଙ୍ଗୀରରେ ଆଡ଼ମିସନ୍ ନେଲି, ଏଇ ମୋ ଜୁନିୟରମାନଙ୍କ ସାଙ୍ଗେ ପଢ଼େ ବୋଇଲି ସେନେ।
ଆଚ୍ଛା, ସେ ସମୟରେ ସମ୍ବଲପୁରରେ ମାନେ ସଙ୍ଗୀତ ମାହୋଲ କେନ୍ତା ଥିଲା?
ଚମତ୍କାର ଥିଲା। ଆମର ସେତେବେଳେ ମୋର ସୋର ଅଛି, ଜିଏମ୍ କଲେଜରେ ସେ ଭିତରେ ଗୋଟେ ଷ୍ଟେଜ୍ ଥିଲା, ଭିତରେ ଗୋଟେ।
ହଁ, ପଡ଼ିଆ ଭିତରେ।
ପଡ଼ିଆ ଭିତରେ। ସେନେ ପୂର୍ଣ୍ଣପ୍ରଭା ବହିଦାର, ସେ ଜୟଶ୍ରୀ ରାୟଗୁରୁ କି କାଣା?
ଜୟଶ୍ରୀ ରାୟଚୌଧୁରୀ।
ରାୟଚୌଧୁରୀ, ବିଭୂତି ପଟ୍ଟନାୟକ, ଏମିତି ମାନେ ସବୁ ଭଲ ଭଲ ସିଙ୍ଗର ମାନେ ସେତେବେଳେ ଗୀତ ମାନେ ପରିବେଷଣ କରୁଥିଲେ। ଆଚ୍ଛା। ଅରୁଣ ଦା ବି ସେତେବେଳେ ବଜଉଥାନ୍।
ଅରୁଣ ସେଠ।
ଅରୁଣ ସେଠ। କଳା ପରିଷଦର କିଛି ଆର୍ଟିଷ୍ଟ ବଜଉଥିଲେ। ଆଉ ଆମର ସେନେ ଥିଲେ କାଁ ଚକ୍ରବର୍ତ୍ତୀ ତାଙ୍କ ନାଁ, ନାଇଟ୍ କଲେଜର ସେ ସରୋଦ ବଜଉଥିଲେ। ଆଚ୍ଛା। ବ୍ରୁକ୍ସେଲରେ ଡକ୍ଟର ମହାନ୍ତି ଘର ସାମ୍ନାରେ ରହୁଥିଲେ। ଆଚ୍ଛା। ଚମତ୍କାର ପ୍ଲେୟାର।
ହୁଁ ହୁଁ
କାଁ ଚକ୍ରବର୍ତ୍ତୀ ଗୋଟେ ତା ନାଁଟା ପାଶରେ ଦେଉଛେ। ତ ସେମାନଙ୍କୁ ଦେଖି ଦେଖି ମୁଇଁ ଟିକେ ଇନ୍ସପାୟାର୍ଡ ହେଇଥିଲି।
ତ ପହଲା ବର୍ଷ ଆପଣ ଯେନ୍ କାର୍ଯ୍ୟକ୍ରମ ହେଲା, ସେନ ଢୋଲକ ବଜାଲେ?
ଢୋଲକ ବଜେଇ ବର୍ଷେ ପରେ ବଜେଇଛେ ମୁଇଁ। ଆଚ୍ଛା। ସେତେବେଳେ ଆମର ଗୋଟେ ଇଞ୍ଜିନିୟରିଂ କଲେଜ ମାନଙ୍କର ଯେନ୍ ଦୁଇ ଥିଲେ, ସମରଜିତ ଦା, ବିଶ୍ୱଜିତ ଦା, ସେମାନେ ଗୋଟେ ପ୍ରୋଗ୍ରାମ ସେମାନେ ଠିକ୍ କଲେ।
ବୁର୍ଲା ଇଞ୍ଜିନିୟରିଂ କଲେଜ।
କଲେଜ। ସେଦିନ ମୁଁ ସେଥିରେ ଢୋଲକ ବଜାଇଲି। ଆମେ ସମସ୍ତେ ପ୍ରୋଗ୍ରାମ କଲା ପରେ ତାର ଆର ଦିନ ରାୟପୁର ସଙ୍ଗୀତ ସମିତିର ପ୍ରୋଗ୍ରାମ ଥିଲା, ଆମେ ରହିଗଲୁ।
ଆଚ୍ଛା, ସେତ୍କି ବେଳକେ ଆପଣଙ୍କର ଯେନ୍ ଅନୁଷ୍ଠାନ କରିଥିଲେ, ଏଇ ସଙ୍ଗୀତ ଅନୁଷ୍ଠାନଟା ସୁରେନ୍ଦ୍ର ସାଏ କ୍ଲବ, ତାର ଉପରେ ଲୋକ ଭରସା କରିବା ଆରମ୍ଭ କରିଥିଲେ ନା?
ହଁ, ବହୁତ ମାନେ ଯେନେ ବି ହୁଏ ଆମେ ବହୁତ ସକ୍ସେସଫୁଲ୍ ହୁଏ। କାହିଁକି ଆମେ ସେତେବେଳେ ସିଙ୍ଗର ବି ନାଇଁ ଥାଇ, ଖାଲି ଇନଷ୍ଟ୍ରୁମେଣ୍ଟାଲ ପ୍ରୋଗ୍ରାମ ହୁଏ। ଆଉ ସେତେବେଳେ ବିନାକା ଗୀତମାଲା ଯେନ୍ ଟପ୍ ଗୀତ ମାନେ 16ଟା ଗୀତ, ସେଇ 16ଟା ଗୀତକେ ଆମେ ପ୍ରେଜେଣ୍ଟ କରୁଥିଲୁ। ଆଚ୍ଛା। ସେଟାକେ ଆମେ ସେଇ ବିନାକା ଗୀତମାଲା ଅଲମୋଷ୍ଟ ଟପ୍ ଗୀତ ମାନେ ତ ସମାନ ଥିସି, ହେ ପଛାଡ଼ ଦୁଇ ତିନିଟା ମାନେ ଯେନ୍ ଆରମ୍ଭ ହେସି, ସେଟା ଗୋଟେ ଗୋଟେ ଆଡ଼େ ଚେଞ୍ଜ ହେସି।
ମାନେ ବାଦ୍ୟ ବିଚିତ୍ରା?
ଖାଲି, ହଁ, ଇନଷ୍ଟ୍ରୁମେଣ୍ଟାଲ।
ଇନଷ୍ଟ୍ରୁମେଣ୍ଟାଲ।
ଇନଷ୍ଟ୍ରୁମେଣ୍ଟାଲ ଖାଲି। ଆଚ୍ଛା। ତ ଆମେ ଯେନ୍ ପ୍ରୋଗ୍ରାମ କଲୁ, ତାର ଆର ଦିନ ରାୟପୁର ସଙ୍ଗୀତ ସମିତି ଥିଲା, ଆମେ ଦେଖବାର୍ ଲାଗି ରହିଲୁ, ଦେଖିଲୁ ଯେ ସେନେ ଆକର୍ଡିୟନ, ଗିଟାର, ମାନେ ପୁରା ଫୁଲ୍ ଅର୍କେଷ୍ଟ୍ରା, ସିଙ୍ଗର ଫିଙ୍ଗର ନେଇକି।
ଫୁଲ୍ ଫ୍ଲେଜ୍ଡ ଅର୍କେଷ୍ଟ୍ରା।
ସେନେ ଆମେ ଡିସାଇଡ଼ କଲୁ। ହେଲେ ମୁଇଁ ଗୋଟେ ଗିଟାର ଘିନିଥିଲି, ନାହାମେ ଗିଟାର, ଟିକେ ଟିକେ ଟୁଙ୍ଗ ଟାଙ୍ଗ ନିଜେ ନିଜେ କରେ, କିନ୍ତୁ ଢୋଲକ ବଜାଉଥିଲି। ଆଚ୍ଛା। ସେଟା ସମରଜିତ ଦା ଦେଖିତା, ସେ ବୋଲେ, ତୁଇ ଗିଟାର ଯଦି ଶିଖିବୁ, ଯାହାହେଲେ ବି ସୀତାରାମ ତୁ 10 ବର୍ଷ ସାନ ହେଇଯିବୁ, ତୁଇ ଏଇଟା ଯେନ୍ ସ୍ପାନିଶ ବଜାଉଛେ, କାଇଁ ଜୋସେଫ ଗୋଟେ ସେ ବଜାଉଥିଲା ସ୍ପାନିଶ ଗିଟାର, ବଢ଼ିଆ ପ୍ଲେୟାର। କିଏ ଏକ ସେ ଏକ ସେମାନେ ଥିଲେ। ରାୟପୁର ସଙ୍ଗୀତ ସମିତି ସେତେବେଳେ ଏଇ ଏରିଆରେ ପୁରା ଫେମସ୍ ଥିଲା।
ପୁରା ସେତେବେଳେ ମଧ୍ୟପ୍ରଦେଶ ଥିଲା ନା?
ମଧ୍ୟପ୍ରଦେଶ ଥିଲା ସେଟା ଗୋଟେ। ଆଉ ବ୍ୟାଣ୍ଡ ତାଙ୍କର ଯେନ୍ ରାୟପୁରର, ସେଟା ବି ବହୁତ ଫେମସ୍ ଥିଲା। ଆଚ୍ଛା। ଆଉ ତ ଏନ୍ତା ତ ମୁଇଁ ତ ଦେଖିଲି ଯେ ଝାମା ଗିଟାର ସେ ଫ୍ରେଟ୍ଟାକେ ଖୋଲିଦେଲି, ପୁରା ଲୋ ହେଇଗଲା। ତାକେ ମୁଇଁ ସ୍ପାନିଶ ଗିଟାର କରିକି ମୁଇଁ ବି ପ୍ରାକ୍ଟିସ୍ କରି ବସିଲି ମୋର ହିସାବରେ, ସେ କହିଲେ ବୋଲିକିରି।
ତାପରେ ଆମେ ଭାବିଲୁ ସିଙ୍ଗର ବି ନେମା, ଖୋଜାଖୋଜି ଚାଲିଲା। ଯେତେବେଳେ ବାତିନ ମୁଖର୍ଜୀ ଯେତେବେଳେ ଗାଉଥିଲେ ରକି ଅର୍କେଷ୍ଟ୍ରା, ଗୋଟେ ଗୋଟେ ପ୍ରୋଗ୍ରାମ ଦେଖିଲି। ସମୟ ତାକୁ ସମସ୍ତଙ୍କୁ କହିଲି, ତାକୁ ନେମା। ତାର ସାଙ୍ଗେ କଥାବାର୍ତ୍ତା ହେଲା, ତାର ସାଙ୍ଗେ ଚିହ୍ନା ଜଣା, ମାଲିକ କେବେ ଚିହ୍ନା ଜଣା ତ ଥିଲା। ତାକେ ଡାକିଲି, ସେ ବି ଖୁସିରେ ଆଇଲେ। ପହଲା ସିଙ୍ଗର ହେଉଛି ଆମର ଗ୍ରୁପରେ ବାତିନ। ସେ ଚାରି ପାଞ୍ଚଟା ମୁକେଶର ଗୀତ ଗାଇବେ।
ବାଥିନ ମୁଖର୍ଜୀ।
ଆମକୁ କେନ୍ସି ଗୋଟେ କିଶୋର କୁମାର ସବଷ୍ଟିଟ୍ୟୁଟ୍ ନାଇଁ ଦିଶୁଥାଇ। ଏ ଫିମେଲ୍ ସିଙ୍ଗର ବି ଆମର କେହି ନାହାନ୍ତି ସେ।
ତାଙ୍କର ତ ମୁକେଶ କଣ୍ଠରେ ବହୁତ ବଢ଼ିଆ ଗୀତ ଗୁଡ଼ାକ।
ବହୁତ ବଢ଼ିଆ ସୁରୀଲା କଣ୍ଠ ବହୁତ ବଢ଼ିଆ, ଫିଲିଂ ତାଙ୍କର ବହୁତ ବଢ଼ିଆ। ସେ ଚାରି ପାଞ୍ଚଟା ଗୀତ ଗାନ, ଆମେ ବାକି ଇନଷ୍ଟ୍ରୁମେଣ୍ଟାଲ କରୁ। ସେ ବି ବହୁତ ଚଲେ, ମାନେ ଇଣ୍ଡଲ କ୍ଲବ୍, ଅଲିନ୍, RSC, ବ୍ରାହ୍ମଣୀ କ୍ଲବ୍, ତାପରେ ଯୋଡ଼ା, ବେରପାହାଡ଼ ରିଫ୍ଲେକ୍ଟରିଜ୍, ବ୍ରଜରାଜନଗର।
ପ୍ରାୟ ପଶ୍ଚିମ ଓଡ଼ିଶାର ପ୍ରାୟ ଜାଗାରେ ଆପଣ
ସବୁ ଜାଗାରେ ପ୍ରୋଗ୍ରାମ ଆଉ ସବୁ ସକ୍ସେସଫୁଲ୍ ହେଇଛୁ। ସେତ୍କି ବେଲେ ଆମର ମେଡ଼ିକାଲ କଲେଜରେ କଟକରୁ ସବୁ ଆସନ୍ ଅର୍କେଷ୍ଟ୍ରା ମାନେ, ସେମାନେ ଫୋକାଟା ଆସନ୍ କି ଯେଉଁମାନେ ଆସନ୍ ସମସ୍ତେ। ସେମାନେ ଗୋଟେ ତବଲାଟେ ଆଉ ହାରମୋନିୟମଟେ।
ଓ, ସେତେବେଳେ ଆମର କୋଷ୍ଟାଲ ବେଲ୍ଟରେ ଅର୍କେଷ୍ଟ୍ରା କଲଚର ଆରମ୍ଭ ନାହିଁ ହେଇଥି। ବୋଲେ ଆପଣମାନେ ହିଁ ପହଲା ଅର୍କେଷ୍ଟ୍ରା କଲଚର ଓଡ଼ିଶାରେ ଆରମ୍ଭ କଲେ।
ହଁ, ଏନେ ଦୁଇ ତିନିଟା ଅର୍କେଷ୍ଟ୍ରା ତ ଆସ୍ତେ ଆସ୍ତେ ହେଇଗଲା ସେତେବେଳେ। ତ ଅର୍କେଷ୍ଟ୍ରା ଆମର ପଶ୍ଚିମ ଓଡ଼ିଶାରେ ବେଶୀ ହେଲା। ଯଦି ଓଡ଼ିଆ ଗୀତ ଆମର ଇଆଡ଼େ ନାଇଁ ଗାନ୍, ପ୍ରାୟ ହିନ୍ଦୀ ଗୀତ ବେଶୀ ଚଲୁଥିଲା। ସମ୍ବଲପୁରୀ ଗୀତ କାଁ ଭାଁ ଚଲୁଥିଲା, ରେଡ଼ିଓରେ ଟିକେ ଟିକେ ହେଉଥିଲା। କିନ୍ତୁ ସେତେବେଳେ ଗ୍ରାମଫୋନ୍ ବି ନାଇଁ, ରେକର୍ଡ଼ ନାଇଁ ବାହାରିତେ। ଫକୀର ଦା ଖାଲି ନାମୀ ସିଙ୍ଗର ଥିଲେ ସେତେବେଳେ। ତାଙ୍କର HMVରେ ରେକର୍ଡ଼ ମାନେ ବାହାରୁଥିଲା। ତ ଅର୍କେଷ୍ଟ୍ରା ଯଦି ବୋଲେ ଓଡ଼ିଶାରେ ଆମେ ପହଲା।
ଆପଣଙ୍କୁ ଓଡ଼ିଶାର ପହଲା ସ୍ପେନିଶ ଗିଟାରିଷ୍ଟ ବୋଲି କୁହାହେସି।
ନାଇଁ, ମୁଇଁ ଯେତେବେଳେ ଷ୍ଟାର୍ଟ କଲି, ଯେତେବେଳେ ସେମାନେ କହିଲେ ମୋତେ ଗିଟାର ଶିଖବାର୍ ଲାଗି, ମୋତେ ଗିଟାର ଟ୍ୟୁନିଂ ବି ନାଇଁ ଜାଣିଥାଇ। ସେତେବେଳେ ଗୋଟେ ହେ ମ୍ୟାଗାଜିନ୍ ଗୋଟେ ଦେଖିଲି, ସେନେ ମେଖମ୍ ଆଣ୍ଡ ମେଖମ୍ ପବ୍ଲିକେସନ୍ ଗୋଟେ ବାହାରିଥିଲା। ସେଥିରେ ଗୋଟେ ସ୍ପେନିଶ ଗିଟାରର ଗୋଟେ 10 ଟଙ୍କାରେ ଗୋଟେ ମଗାଲି। ସେଟା ଆଇଲା, ସେ ବହିଟା ଦେଖିଲି, ସେଟା ସବୁ ଷ୍ଟାର ପ୍ରଡକ୍ସନ୍ର ଅଛି, ମୁଁ କିଛି ବୁଝି ନାଇଁ ପାରିଲି। ସେତେବେଳେ ଆମେ ହେ ଡକ୍ଟର ମହାନ୍ତି ଘର ପଛରେ ପ୍ରାକ୍ଟିସ୍ କରୁଥାଏ। ଆଉ ସେତେବେଳେ ଦୁଇ ଜଣ ଫରେନର ହେ ଉପରେ BEd କଲେଜନୁ ରହୁଥିଲେ ସେନ। ସେନୁ ଷ୍ଟାଡିୟମ ପାଖରେ, ହଁ, ଯେନ୍ଟା ଏସଏନ୍ ଷ୍ଟାଡିୟମ ହେଇଛେ, ସେତେବେଳେ ତ ଷ୍ଟାଡିୟମ ବି ନେଇଥି।
ଷ୍ଟାଡିୟମ ପାଖରେ।
ସେନୁ ସାଇକେଲରେ ସେମାନେ ଯାଆନ୍, ଏଢ଼େଇକି ଚିପଲିମା ଯାଆନ୍।
କୃଷି କଲେଜ କେ?
କୃଷି କଲେଜ ସେନ୍କେ ଯାଆନ୍ ଚିପଲିମା ବୋଲେ ଏଇ କ୍ଷେତ୍ରପୁର ବାଟକି ସେମାନେ ଯାଆନ୍। ତ ଏଟା ରାସ୍ତା ମେନ୍ ଥିଲା, ଏତେ ତ ଏଇସବୁ ନାହିଁ। ତ ସେଦିନେ ଆମର ଏନକେ ଉତରି ଆଇଲେ ଦୁଇ ଜଣ, ଆଉ ଟିକେ ହ୍ୟାଲୋ ଭାଇ କରିକି କଲେ। ଆଉ ମୁଇଁ ତ ଟୁଙ୍ଗ ଟାଙ୍ଗ କରିଦେ, "Can I try this?" ବୋଇଲେ ମୋତେ। ହଁ, ସିଓର ସବୁ ବୋଲି ତାଙ୍କୁ ଦେଇଦେଲି। ସେ ଦେଖିଲେ, ଟ୍ୟୁନ୍ ଫ୍ୟୁନ୍ କରି ମୁଡ଼ାମୁଡ଼ି କରିକି କରିଦେଲେ ଆଉ ଗାଇଲେ, ବଜାଲେ, କର୍ଡ଼ସ୍ ମାନେ ବଜେଇକି ବଢ଼ିଆ ସୁନ୍ଦର ଗାଇଲେ। ବୋଲେ ମୁଇଁ ଜାଣିଲି ଯେ ମୋର ଗିଟାରଟା କିଛି ଦୋଷ ନାହିଁ। ମୁଁ ଭାବୁଥିଲି ମୋର ଗିଟାରଟା ଟିକେ ଠିକ୍ ନାହିଁ, ଟ୍ୟୁନିଂ ପରେ ଏତେ ସୁନ୍ଦର ବଜାଇଲେ। ତାପରେ ଆଉ ଦିନେ ତାଙ୍କୁ ସେ ବହିକେ ଦେଖାଲି, ସେ ମୋତେ ବତେଇଦେଲେ ସେ ଜିନିଷଟା କାଣା, ଏଇଟା କାଣା, ଏଇଟା କାଣା, ସବୁ ମୋତେ ବତେଇଲେ। ଏତେ ଏତେ ସୋର୍ ନାଇଁ ହେଲା, କିନ୍ତୁ କିଛି କିଛି ମୁଇଁ ଯେମିତି ଜାଣି ପକାଲି। ତାପରେ ଗୋଟେ ଆଇଡ଼ିଆ ହେଇଗଲା ଏ ଯେ ପାଞ୍ଚଟା ଲାଇନ୍ଟା ମୁଇଁ ପାଞ୍ଚଟା ତାର ବୋଲି ଭାବୁଥିଲି, ତାର ନାହିଁ ସେ। କିନ୍ତୁ ଗିଟାର ଛଅଟା ତାର ଅଛି, ଏଠି ପାଞ୍ଚଟା ଲାଇନ୍ ଅଛି। ସେ ଲାଇନ୍ର ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ନୋଟ୍ ମାନେ ଡିଫରେଣ୍ଟ ସେପ୍ ମାନେ ହେଉଛି ଟାଇମିଂ ମାନେ। ସେଟା ଆସ୍ତେ ଆସ୍ତେ ମୁଁ ପ୍ରାକ୍ଟିସ୍ କରି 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 ହେଥିରେ ହେଇଗଲା। ତାପରେ ବଜାଲି। ତାପରେ ନେକ୍ସଟ ଇୟର୍ ସେକେଣ୍ଡ ଆନିଭର୍ସରୀରେ ଫେର୍ କାଲିବାଡ଼ିରେ ପ୍ରୋଗ୍ରାମ୍ ଥିଲା, ସେଥିରେ ମୁଇଁ ଗିଟାର ବଜାଲି। ବାଥିନ ଏକଲା ସିଙ୍ଗର ଥିଲା, ବାକି ସବୁ ହେନ୍ତା, ବାକି ସବୁ ଇନଷ୍ଟ୍ରୁମେଣ୍ଟାଲ ଥିଲା। ଆମେ ଫୁଲ୍ ଫ୍ଲେଜ୍ ଅର୍କେଷ୍ଟ୍ରା ହେଇଥିଲା ସେଥିରେ। ଆମେ ଯେନ୍ ରାୟପୁର ଦେଖିଲୁ, ଡ୍ରମ୍ ଫ୍ରମ୍ ଆନିକରି, ସାକ୍ସୋଫୋନ୍, ଫ୍ଲୁଟ୍ ଏଟା ସବୁ ଆସିଥିଲା ନା, ହାର୍ମୋନିୟମ, ଗିଟାର, ପ୍ରାୟ ଫୁଲ୍ ଫ୍ଲେଜ୍ ଅର୍କେଷ୍ଟ୍ରା ହେଇଥିଲା।
ପ୍ରାୟ କେତେ ବର୍ଷ ତକ ଆପଣଙ୍କର ଇଏ ଅର୍କେଷ୍ଟ୍ରା ଲାଇଫ୍ ଚାଲିଲା?
ସେଟା ଚାଲିଲା ଆସ୍ତେ ଆସ୍ତେ କରି, ମୁଇଁ ତ 83, 84, 5 ତକ୍ ଚାଲିଲା। ତାପରେ ସମସ୍ତେ ଇଞ୍ଜିନିୟରିଂ କଲେଜ ପିଲାମାନେ ସବୁ ଇଆଡ଼େ ଟ୍ରାନ୍ସଫର୍ ହେଲେ, କିଏ ଯାଇକି ରହିଗଲା ଦୁର୍ଗାପୁର, କିଏ ପଳେଇଗଲା କେନ୍, ଏନ୍ତା ଏନ୍ତା ହେଇଗଲା। ତ ଆମେ କିଛି ଜଣ ଯଦି ରହିଲୁ ସେତେବେଳେ ସରୋଜ ନନ୍ଦ ବଲାଙ୍ଗୀରରେ। ମୁଇଁ ଯେନ୍ 83, 74, 75ରେ ପଲାଲି ମୁଇଁ। ମୋର ଗ୍ରାଜୁଏସନ୍ ସରିଲା ପରେ ମୁଁ ପଲାଲି ବଲାଙ୍ଗୀରକେ। ବଲାଙ୍ଗୀରରେ ସେନେ ଗୋଟେ ବି ଅନୁଷ୍ଠାନ ଷ୍ଟାର୍ଟ କଲି, ଉତ୍କଳ ମ୍ୟୁଜିକ୍ ଆସୋସିଏସନ୍ ବୋଲିକିରି।
ଆଚ୍ଛା, ସେଟା ଆପଣ ଆରମ୍ଭ କଲେ?
ହଁ, ସେନେ ଗୋଟେ ସେମାନେ ବସାବସି କରୁଥିଲେ ସେମାନେ ହେନ୍ତା। ତାଙ୍କୁ କହିଲି, ସେ ଗୋଟେ MLA ଥିଲେ ସେତେବେଳେ ନରସିଂହ ମିଶ୍ର, ସେ ଦିନେକେ ସବୁ ପଇସା ଧରିକି ସବୁ ଇନଷ୍ଟ୍ରୁମେଣ୍ଟ କାଲକାଟାରୁ ଧରି ଆଣିଲେ। ସେମାନେ ନାଲେ ଛୋଟ ଛୋଟ ଏନ୍ତା ବସୁଥିଲେ, ଆକର୍ଡିୟନ, ଗିଟାର ସବୁ କଷ୍ଟଲି ଜିନିଷ ସବୁ ଧରି ଆଣିଲେ କେନ୍ କେନ୍। ବୋଲେ ସେନେ ବି ଷ୍ଟାର୍ଟ ହେଲା, ସେନେ ବି ବଢ଼ିଆ ପ୍ରୋଗ୍ରାମ ହେଲା ଦେଖି ଦେଖି।
ତ ସେନ କେନ୍ କେନ୍ ଶିଳ୍ପୀ ମାନେ ସେନ ଥିଲେ ସେତେବେଳେ ବଲାଙ୍ଗୀରରେ ସେ ଅନୁଷ୍ଠାନରେ?
ଆମେ ଯେନ୍ ପହଲା ଥର ଯେନ୍ ତାଙ୍କର ପ୍ରୋଗ୍ରାମ କରିଥିଲୁ, ସେନେ ଆମେ ବଲାଙ୍ଗୀରରୁ ସବୁ, ଏ ସମ୍ବଲପୁର ସମସ୍ତଙ୍କୁ ନେଇଯାଇଥିଲୁ। ବହୁତ ସକ୍ସେସଫୁଲ୍, ଆଜ ତକ ବି ଲୋକମାନେ ସବୁ ରଖସନ୍ ସେଟା। ସେଥିରେ ସେଟା ଦେଖିକିରି ସେମାନେ କିଛି କିଛି ଶିଖିଲେ। ସେନେ ଆଉ ଗୋଟେ ଅନୁଷ୍ଠାନ ମୁଇଁ ନାଇଁ ଜାଣିତେ ସେଟା ଅଛି ବୋଲିକିରି। ସେମାନେ ମୋତେ ଶମ୍ଭୁ ମୋର ସାନ ଭାଇ, ସେ ସେନେ ବଜଉଥିଲା, ସେ ଗିଟାର ବଜେଇ ମୁଇଁ ନାଇଁ ଜାଣିନି। ସେ ଆସିକି ଝରକା ଦେଖିକି ସେନେ ସେ ପ୍ରାକ୍ଟିସ୍ କରେ।
ଆଚ୍ଛା।
ସେମାନେ ହଁ, ପୁରା ହେନ୍ତା ସେଠି।
ଏକଲବ୍ୟ ଥିଲେ ସେ।
ଆଉ ତାପରେ ମୋତେ କହିଲେ ଯେ ଗୋଟେ ପ୍ରୋଗ୍ରାମଟା ଆମେ ପାଇଛୁ ଦାଦା, ଆମେ ଟିକେ ଦେଖିଦେବୁ ଆସିକି, ମୋତେ କହିଲା ଶମ୍ଭୁ। ହଁ, ଠିକ୍ ଠିକ୍, କେନ କରିଛେ ତମ ଅନୁଷ୍ଠାନ? ନାଇଁ ଗଲି, ମୁଁ ସେନକେ ଗଲି। ତ ସେମାନେ ଦେଖିଲି, ସେମାନେ ସବୁ ବସିଛନ୍, ରେଡ଼ି ହେଇକି ଅଛନ୍, ଦାଦା ଆଇବେ ବୋଲିକିରି। ସେନେ ସରୋଜ ନନ୍ଦ ସାହେବ ପହଲା ଚିହ୍ନା ହେଲା, ରାଜୁ ତାକେ ସମସ୍ତେ କହେସନ୍।
ଏଇଟା କେନ୍ ମସିହାର କଥା?
ତା ବି ଏଇ 75 ଅନୱାର୍ଡସ୍।
ଆଚ୍ଛା।
ହେନ୍ତା ପାଖାପାଖି, ମୋର ଟିକେ ସୋର୍ ନାଇଁ ପଡ଼ବା ଏତେ ଭଲ୍ କରି। ତାର ହେ ପାଖାପାଖି ହେ।
ସରୋଜ ନନ୍ଦଙ୍କର ବୟସ ସେତେବେଳେ କେତେ ହଉଥିବା?
ସରୋଜ ନନ୍ଦ ଶମ୍ଭୁର
ସମସାମୟିକ।
ହଁ।
ଆଚ୍ଛା।
ବୋଲେ ମୋର୍ନୁ 6 ବର୍ଷ ସାନ ଶମ୍ଭୁ।
ଆଚ୍ଛା।
ବୋଲେ ସେ ଏତ୍କି, ସେ ବଢ଼ିଆ ଢୋଲକ ବଜେ ସେନେ ବି। ଦେଖୁନ୍ ଢୋଲକ। ଆଉ ମ୍ୟାକ୍ସିମମ୍ ଆର୍ଟିଷ୍ଟ ଯେମାନଙ୍କର ରିଦମ୍ ଉପରେ ନଲେଜ୍ ଥିସି, ସେମାନେ ମାନେ ପରଫେକ୍ଟ ଉଠେଇ ପାରସନ୍, ଟାଇମିଂ ମାନେ ତାଙ୍କର ଥିସି। କିନ୍ତୁ ସେ ହାରମୋନିୟମ୍ ତାଙ୍କର ଗୋଟେ ଥିଲା, ହାରମୋନିୟମ୍ ସେ ବଜଉଥିଲା। ଢୋଲକ ବଜାଏ ଆଉ କେତେବେଳେ ଗୀତ ହାରମୋନିୟମ୍ ବଜାଏ, ବୋଲେ ସେ ସିଙ୍ଗର ମାନେ ଗାଇଥିଲେ। ସେ ଗୋଟେ ଦେଖିଲି ତାର ହାତ ବି ବହୁତ ବଢ଼ିଆ ଅଛି। ତାପରେ ଆମେ ସୁରବେଟରେ ଆମର ନାରାୟଣ ବୋଲିକି ଗୋଟେ ନାରାୟଣ ସେନାପତି ଢୋଲକ ବଜାଉଥିଲେ, ସେ ତାର ଟ୍ରାନ୍ସଫର୍ ହେଲା, ସେ ବ୍ୟାଙ୍କରେ କାମ କରୁଥିଲେ। ଟ୍ରାନ୍ସଫର୍ ହେଲା, ସରୋଜ ନନ୍ଦକୁ ମୁଁ ଧରିକି ଆଇଲି।
ସମ୍ବଲପୁରକେ?
ହଁ, ସମ୍ବଲପୁରକେ। ସେ ଆମର ସାଙ୍ଗେ ଢୋଲକ ବଜାଏ।
ଆଚ୍ଛା।
ଇନ୍ the mean time accordion ଥି, ତାର ମାନେ ଆମର ସାଙ୍ଗେ ଅନୁଷ୍ଠାନର ଚାବି ମନେ ଥାଏ, ତାକେ ମୁଇଁ ହାରମୋନିୟମ୍ ବଜଉଥିଲା ବୋଲି ତାକେ ଆକର୍ଡିୟନ୍ ମୁଁ ଟିକେ ଟିକେ ଲାଇନ୍ ଅପ୍ କଲି।
ଆଚ୍ଛା, ଆପଣଙ୍କୁ ସରୋଜ ନନ୍ଦଙ୍କର ଗୋଟେ ଲାଇମଲାଇଟକୁ ଆଣବାରେ ମାର୍ଗଦର୍ଶକ ବୋଲି କୁହାହେସି।
ଦେଖୁନ୍, ମୁଇଁ ହେତେବେଳେ ଟିକେ ସବୁଆଡ଼େ ପ୍ରୋଗ୍ରାମ ଫୋଗ୍ରାମ କରି ଯାଇଥିଲି ନ, ମାନେ ଏଇ ପଶ୍ଚିମ ଓଡ଼ିଶାରେ ପ୍ରାୟ କରି, ତାପରେ ଭୁବନେଶ୍ୱରରେ ଯାଇକିରି ଚାଷନାଲା ରିଲିଫ ଫଣ୍ଡ ବୋଲି ପ୍ରୋଗ୍ରାମ କରିଥିଲି। ବହୁତ ଓଡ଼ିଶାରେ ପ୍ରାୟ ସବୁ ଜାଗାରେ ଆମେ ପ୍ରୋଗ୍ରାମ ମାନେ ବହୁତ କରିଥିଲୁ। ତ ମୁଇଁ ସବୁଆଡ଼େ ଦେଖୁଥିଲି କେନେ କେନେ, ତାର ହାତଟା ଦେଖିଲି ବହୁତ ଭଲ।
ବହୁତ ସଫା ଥିଲା।
ସଫା ଥିଲା। ହାରମୋନିୟମ ବି ବଢ଼ିଆ ବଜୁଥିଲା। ଆଉ ଭଲ୍ ପିଲା ବି, ବହୁତ ମାନୁଥିଲା। ତାକେ ମୁଇଁ ଢୋଲକ ଲାଗି ଆମେ ଆଣିଲି। ପହିଲା ଆମର ଅର୍କେଷ୍ଟ୍ରା ସେ ଢୋଲକ ବଜୁଥିଲା।
ଆଚ୍ଛା।
ତାପରେ ବିଜୟ ପଡ଼ିଲା, ଆମର ଆକର୍ଡିୟନ୍ ବଜୁଥିଲେ। ସେ ପଳେଇଗଲେ ଗୁଜୁରାଟ। ସବୁ ଇନା ବନ୍ଦ ହେଇଗଲା, କେନ୍ଦୁଲି ବିଜନେସ୍ ପୁରା ବନ୍ଦ ହେଲା ପରେ ସମସ୍ତେ ଗୁଜୁରାଟ।
ଗୁଜୁରାଟ ଗଲେ।
ସେ ଗୁଜୁରାଟୀ ଥିଲେ। ହେଲେ ସେ ଆକର୍ଡିୟନ୍ ଆମର ଯେନ୍ ତାଙ୍କର ଗୋଟେ, ସେ ସେତେବେଳେ ତାଙ୍କର ଆକର୍ଡିୟନ୍ ଶିଖି ସାରିଥିଲା, ବଜେଇ ସାରିଥିଲା, ତାଙ୍କର ଅର୍କେଷ୍ଟ୍ରା ବଜା, ମାନେ ଢୋଲକ ବଜାଏ।
ଆଚ୍ଛା।
ସେ ତାପରେ ଆକର୍ଡିୟନ୍ ବଜେଇ ବସିଲା ଆମ ଅନୁଷ୍ଠାନରେ। ଆକର୍ଡିୟନ୍ ବଜେଇ ଆମର ତାପରେ ଢୋଲକ ଆଉ ଅନ୍ୟ କାହାକେ ନେଇକି ଚଲାଲୁ। ତାପରେ ଯେତେବେଳେ ମୁଇଁ ସେ ଏନ୍ତା କରି ଅର୍କେଷ୍ଟ୍ରାଟା ଆମର ସେଟ୍ ହେଇଗଲା।
ଆଚ୍ଛା।
ସିଙ୍ଗର ମାନେ ବି ଆସ୍ତେ ଆସ୍ତେ ବଢ଼ିଲେ, ବହୁତ ସିଙ୍ଗର ହେଲେ। ସୁଲେମାନ ଦିୱାନ ଆମର ହେତେବେଳେ ସ୍କୁଲରେ ପଢ଼ୁଥିଲା, ହାଫ୍ ପ୍ୟାଣ୍ଟ ପିନ୍ଧିକିରି। ତାକେ କେନେ ଗୋଟେ ତାକେ ଡାକଲି, ସେ ଅମିନ ସାନେ ବଢ଼ିଆ କଲା। ସେ ଅଲମୋଷ୍ଟ ହଁ, ସେତେବେଳେ ଏକ ନମ୍ବର।
ସେ ତ ବହୁତ ବଢ଼ିଆ ଉଦ୍ଘୋଷକ ଗାନ ଗୋଟେ।
ତାକେ ସେ ତ ଅଧା ପ୍ରୋଗ୍ରାମ ସେ କଭର କରିଦିଏ। ତାମାନେ ସେ କାର ମାନେ ରାଜ କପୁର, ଦିଲୀପ କୁମାର, ଓମ ପ୍ରକାଶ, ଜନି ୱାକର, ସବକର ଭଏସ ସେ
ସମସ୍ତଙ୍କର ଭଏସକୁ କପି କରି ପାରୁଥିଲେ।
ତାରନୁ ସବୁ ସେ ଶିଖିଲେ। କାଣା କେନ୍ତା କରି ଆନାଉନ୍ସମେଣ୍ଟ ହେସି, ସୁଲେମାନୁ ସବୁ ଏଇ ଓଡ଼ିଶାରେ ଶିଖିଛନ୍।
ଆଚ୍ଛା।
ବହୁତ ବଢ଼ିଆ। ତ ଆମର ଅର୍କେଷ୍ଟ୍ରାଟା ବହୁତ ମାନେ ଅଲ୍ ସବୁଆଡ଼ୁ ସିଙ୍ଗର ମାନେ ବଢ଼ିଆ, ମ୍ୟୁଜିସିଆନ୍ ବଢ଼ିଆ, ଟୋଟାଲ ଗ୍ରୁପଟା ବହୁତ ବଢ଼ିଆ ଥିଲା। କିନ୍ତୁ ଆସ୍ତେ ଆସ୍ତେ ସମସ୍ତେ ଟ୍ରାନ୍ସଫର୍ ହେଇକି ଇଆଡ଼େ ସିଆଡ଼େ ପଲେଇ ପୁଲା ଗଲା ପରେ ମୁଇଁ ଫେର୍ ବଲାଙ୍ଗୀରକୁ 83ରେ I got married. ମୁଇଁ ସେତେବେଳେ ବଲାଙ୍ଗୀର, ବାପା ବୋଇଲେ, ନାଇଁ, ମୋର୍ ବହକେ ବି ନାଇଁ ଛାଡ଼େ ତୁଇ। ବୋଇଲେ ମୁଇଁ ମୋର୍ ଟ୍ରାନ୍ସପୋର୍ଟ ବିଜନେସ୍ ଥିଲା, ସବୁ ଟ୍ରକ୍ ଫ୍ରକ୍ ନେଇକି ବଲାଙ୍ଗୀର ପଲାଲି। ସେନୁ ମୋର ସେନ ଷ୍ଟାର୍ଟ ହେଲା ସେନୁ।
ଆଚ୍ଛା।
କିନ୍ତୁ ମୁଁ ପ୍ରୋଗ୍ରାମ କଲା କି ଆସେ। ସେ ଟାଇମ୍ରେ 85 86ର କଥା, ସେ ଯେନ୍ ଆମର ଗୋଟେ ପହଲା ଯେନ୍ ମୁନୁ ବଜଉଥିଲା ଆକର୍ଡିୟନ୍, ସେନ ଗୋଟେ ଦୁକାନେ ବସା ବସି କରୁଥିଲି, ସେନକେ ମାନେ ଗଲେ ମୁନୁ ଆର୍ ରଞ୍ଜନ ସାହୁ, ଯେନ୍ ବର୍ତ୍ତମାନ କୋରିଓଗ୍ରାଫର ଆମର ପଶ୍ଚିମ ଓଡ଼ିଶା କାଣା ସାରା ଓଡ଼ିଶାର ଏକ ନମ୍ବର କୋରିଓଗ୍ରାଫର।
ହଁ, ବହୁତ ସୁନ୍ଦର।
ସେତେବେଳେ ହାଫ୍ 17-18 ବର୍ଷ ପିଲା ସେ ବି ଥିଲା, 20 ବର୍ଷକୁ 21 ବର୍ଷ ବେଶୀ ହେଲେ।
ସମସ୍ତେ ଟିନ୍ ଏଜ୍ରେ ଥିଲେ।
ସେ ମନେ ବହୁତ ଆଉ ଜୁନିୟର ସେ। ହଁ, ହଁ। ମତେ ସେମାନଙ୍କର 13-14 ବର୍ଷ ସାନ। ତ ସେ ମତେ କହିଲେ, ଆମେ ଗୋଟେ ଯବାନ କ୍ଲବରେ ଆମେ ଗୋଟେ ଆନିଭର୍ସରୀ କରୁଛୁ ଅସରା ଟକିଜରେ, ତୁମେ ଆସିବ ବୋଲେ। ମୁଇଁ କାଣା ଫୋକ୍ର ତ ନାଇଁ ଜାନେ। ନାଇଁ, ଗୀତ ମାନଙ୍କର ଗୋଟେ ଏଇଟା କରିଦେବ, ସେଟା କରିଦେବ, ଠିକ୍ ଅଛି ମୁଇଁ ବୋଇଲି, ମୁନୁ କହୁଛି ବୋଲେ। କିନ୍ତୁ ମୁଇଁ ଏକଲା ବୋଲେ କାଣା କରିବି? ମୁଇଁ ତ ମେଣ୍ଡୋଲିନ୍ ବଜାଇଲେ ହେବା, ଫୋକ୍ରେ ତ ଗିଟାର ନାଇଁ ବଜେଇ ହୁଏ। ବୋଲେ ଆଉ ଦୁଇ ଜଣଙ୍କୁ ନେଇଯିମା। ସରୋଜ ନନ୍ଦ ନାଁ ଧରିଲି। ସେମାନେ ଯେତେବେଳେ ସରୋଜ ନନ୍ଦ ଏତେ ଇଏ ନାଇଁ, ହଁ। ତାକେ ନେଇକି ଗଲୁ, ସେନା ଆକର୍ଡିୟନ୍ ଇଏ, ଆଉ ବୁଠି ବୋଲେ ଆମର ଗୋଟେ ଫ୍ଲୁଟିଷ୍ଟ, ବଢ଼ିଆ ଫ୍ଲୁଟିଷ୍ଟ। ସେ ତିନି ଜଣ ଆମେ ଆଇଲୁ ଅସରଟେ ପ୍ରୋଗ୍ରାମ। ସେନେ ଏଇନା ଆମର ବିଭୂତି ପଟ୍ଟନାୟକ, ଦିଲୀପ ବାଗ, ସବୁ ଏକ ସେ ଏକ ସବୁ। ଇ ତପୁର ନାନୀ ଯେନ୍ଟା ଶିଖୁ। ଆଚ୍ଛା। ତପୁ ତ ଯେତେବେଳେ ହାଫ୍ ପ୍ୟାଣ୍ଟ ଛୋଟ ଥିଲା, ପିଲା ବୟସ ହଉଥିଲା।
ଛୋଟ ଥିଲେ।
ସେ ଗୋଟେ ଗୀତ ଗାଇଥିଲା, ଛୋଟ ପଡୁଛେ ପିଲା ଦିନ କଥା ଗୋଟେ ଗୀତ ଗାଇଥିଲା ବି ସେ।
ଆଚ୍ଛା, ଆଚ୍ଛା।
ସେତେବେଳେ ବହୁତ ଛୋଟ ଥିଲା।
ସେଟା ବି ମାନେ ଆକର୍ଡିୟନ ଫାକର୍ଡିୟନ କରିକି ପହଲା ଗୋଟେ ଗୀତ ମାନେ ହୁଏ। ସେନ ଗୋଟେ ଡ୍ୟାନ୍ସ ଡ୍ରାମା ସେନ କରିଲି ଲମ୍ବାଟା ଗୋଟେ ଆମର। ମୁଇଁ ସେନୁ ଆକ୍ଚୁଆଲି ସମ୍ବଲପୁରୀ ଏତେ ରିଚ୍ ଜିନିଷ ସବୁ ଜାଣିଲି। ନୋଟ୍ ବିଷୟରେ ଯେତେବେଳେ ଜ୍ଞାନ ଆସିଥିଲା, ଟିକେ ମୁଇଁ ଇନଷ୍ଟ୍ରୁମେଣ୍ଟ ମାନେ ବଜେଇ ଜାଣିଲା ହେଲେ ବଢ଼ିଆ ବଢ଼ିଆ ନୋଟ୍ ମାନେ ଲାଗେ ସେଥିରେ। ସେଟା ରାସ ଉପରେ, ରାସଲୀଳା ଉପରେ, ମାନେ ଆମର ଡଣ୍ଡ ଯେନ୍ ହେସି, ସେ ଡଣ୍ଡର କ୍ୟାରେକ୍ଟର ମାନଙ୍କୁ ନେଇକି ରାଧା କୃଷ୍ଣ ଠେଟେଲ ଏନ୍ତା ସବୁ କ୍ୟାରେକ୍ଟର କରୁଥିଲେ, ବ୍ୟୁଟିଫୁଲ୍।
ହଁ ହଁ ରାସ ଉପରେ ଥିଲା।
ସେଇ ଜିନିଷଟା ମୋତେ ସେନୁ ମୋତେ ମୁଡ଼କେ ସମ୍ବଲପୁରୀ ଉପରେ କାମ କରବା ଲାଗି ଆରମ୍ଭ କଲି।
ଆଚ୍ଛା, ଆପଣ ଅର୍କେଷ୍ଟ୍ରାରୁ କ୍ୟାସେଟ୍ ଜଗତକୁ ଆସିଲେ।
ହଁ, ସେତେବେଳେ ଆମେ ଦେଖିଲି ଏଇଥିରେ ଗୋଟେ ଆମେ କାଁ କର୍ମା, ଗୋଟେ ଅଡ଼ିଓ କରିଦେମା। ସେତେବେଳେ ଅଲରେଡ଼ି ମାନେ କ୍ୟାସେଟ୍ ମାନେ ଏଇଟା ଆରମ୍ଭ ହେଇଥିଲା ନ।
କ୍ୟାସେଟ୍ ଇଣ୍ଡଷ୍ଟ୍ରି ଆରମ୍ଭ ହେଇଥିଲା।
ଆରମ୍ଭ ହେଇଥିଲା ନ। ସେତେବେଳେ ଗୀତ ମାନେ ରଙ୍ଗବତୀ ବି ବାହାରି ଯାଇଥିଲା ନ। ଆଚ୍ଛା, ରଙ୍ଗବତୀ ଯେତେବେଳେ ଯୋଡ଼ାରେ ଆମେ ପ୍ରୋଗ୍ରାମ କରୁଥିଲୁ, ସେତେବେଳେ ଇଏ ଆମର ସେ ଚଞ୍ଚଳ ଗୀତ ଗାଉଥିଲା ଜିତେନ୍ଦ୍ର। ହଁ, ଚଞ୍ଚଳର ଗୀତ ମାନେ ବେଶ ମନ୍ଦିର ମସଜିଦ ତୋଡ଼, ଏସବୁ ଗୀତ ଆମର ସାଙ୍ଗେ ସିଙ୍ଗର ହିସାବରେ ଥିଲା। କିନ୍ତୁ ସେ ବହୁତ ଟ୍ୟାଲେଣ୍ଟେଡ଼ ଥିଲା, ବହୁତ ଗୀତ ବହୁତ ସୁର ରଖ୍ସି ସେ। ମୁଁ ତ ତାକେ ଗୋଟେ ଖାତା ଦେଇକି ଗା ବନା ଦେଖି।
ଆଚ୍ଛା, ମନେ ରଖିକି ଗାଏସନ୍?
ହଁ, ସବୁ ମନେ ରଖିଥିଲା। ବହୁତ ବଢ଼ିଆ ବଲାଙ୍ଗୀର ଫଲାଙ୍ଗୀର ପ୍ରୋଗ୍ରାମ କରିଛି। ରଙ୍ଗବତୀ ହିଟ୍ ହେଲା ପରେ ତାପରେ ଆମର ବାଥିନକେ ନେଇକି ସେ ଗୋଟେ କମ୍ପୋଜ କରିକି ଗୀତ କରିଥିଲା। ସେଟା ହଉଛେ ଫିରିଯା ଫିରିଯା ଗୋରି।
ହୁଁ ହୁଁ
ସେଟା ସେଇ ଗୀତଟା ଡୁଏଟ୍ ମାନେ ବହୁତ ଚାଲେ। ରଙ୍ଗବତୀ ଗୋଟେ ଡୁଏଟ୍ ଥିଲା, ଆର ସାଇଡ଼୍ ସିଙ୍ଗଲ ସୋଲୋ ଯୋଡ଼େ ଥିଲା। ତ ଫୁଲ୍ ଗୀତଟା ଗୋଟେ ସାଇଡ଼୍ ଆଉ ଯୋଡ଼େ ଛୋଟ ଛୋଟ ଗୀତ। ଏନ୍ତା ବାଥିନ ଭିତରେ ଫୁଲ୍ ଗୀତଟା ହେଉଥିଲା ଫିରିଯା ଫିରିଯା ଗୋରି, ଆଉ ସାଇଡ଼୍ ଦୁଇଟା ଦିନ ଗୀତ ବାକି ଦୁଇଟା ଥିଲା, ସେ ନଚନିଆ ଉପରେ ଥିଲା, ଆଜ ତ ଝିଅ ରହୁଛି, ପ୍ରଭୁ ତାଙ୍କର କମ୍ପୋଜିସନ୍। ପ୍ରଭୁ ଦା ତାଙ୍କୁ ବହୁତ ଭଲ ପାନ୍ ବାଥିନକେ। ତାକୁ ନେଇକି ଆକାଶବାଣୀରେ, ସେ ଆମର ପହଲା ଆକାଶବାଣୀ ମାନେ ସିଙ୍ଗର ଆମର ଭିତରୁ। ସୀତାରାମ ମହାରଣା ବି ଥିଲେ ସିଙ୍ଗର। ଫୋକ୍ ସେତେବେଳେ ଡିଭିଜନ ଥିଲା ଆମର। ମୁଇଁ ତ ଫୋକ୍ରେ ନାଇଁ ଥାଇ, ପଛେ ଫୋକ୍ ହେଲା ପରେ ମୁଇଁ ସେଥିରେ ବି ଲାଗିଲି।
ପହଲା କ୍ୟାସେଟଟା କେନ୍ଟା ଆପଣଙ୍କର?
ମୁଁ ଗୋଟେ ହେଇ ଯେନ୍ ରାସଲୀଲା କରିଥିଲେ, ହେଟାକେ ଅଡ଼ିଓ କରିଦେଲି। ସେଥିରେ ଡ୍ରାମା ମାନେ ବଲାଙ୍ଗୀର ପିଲାମାନେ ମୋର ସାଙ୍ଗମାନେ ଥିଲେ, ସେମାନେ କଲେ। ଶଙ୍କର ଦତ୍ତ ବଲାଙ୍ଗୀର, ସେ ଗାଇଥିଲା କୃଷ୍ଣ ଭଏସଟା। ଆଉ ପମି ଆମର ଇନର ଯେନ୍ ପମି, ହଁ, ପମି ଗାଇଥିଲା ରାଧାଙ୍କର ଭଏସଟା। ଆଉ ରୀତା ଭାଞ୍ଜି ସୁନ୍ଦରଗଡ଼, ସେ ଗୋଟେ ସଙ୍ଗୀତ ମହାବିଦ୍ୟାଳୟର ସେ ବି ଆମର ସାଙ୍ଗେ ବହୁତ ଭଲ, ବଢ଼ିଆ, ବହୁତ ଟ୍ୟାଲେଣ୍ଟେଡ଼, ବଢ଼ିଆ ଭଏସ୍।
ରୀତା ସାହୁ।
ତାଙ୍କର ଗୋଟେ ବି ବାହାର କରିଥିଲା ସେ ବଜେନ୍ଦ୍ର ନାୟକ, ଗୋଟେ କାଁ ଗୋଟେ ବାହାର କରିଥିଲେ ଗୋଟେ ସେଇ କ୍ୟାସେଟ୍ ବି।
ସେତେବେଳେ।
ହଁ, ସେଟା ବି ବହୁତ ଚାଲିଥିଲା। ସେ ବି ଭଏସ୍ ଦେଇଥିଲେ ଏଇ ଟାଇଟଲ୍ର। ବହୁତ ବଢ଼ିଆ ବଢ଼ିଆ ଗୀତ ମାନେ ହେଇଥିଲା। ସେଟା ମୋର ପହଲା ହେଉଛି, ସେଟା ହେଉଛି ମୋହନ, ନାଇଁ, ମୋହନ ବଇଁଶୀ।
ମୋହନ ବଇଁଶୀ।
ହଁ, ମୋହନ ବଇଁଶୀ। ସେଟା ସମ୍ରାଟ ଏଥିରେ ରିଲିଜ୍ କରିଥିଲା।
ଆଚ୍ଛା, କାଣା ଥିଲା ସେ ପହଲା ଗୀତ କାଣା ଥିଲା ମୋହନ ବଇଁଶୀର?
ମୋହନ ବଇଁଶୀର ଗୋଟେ ସେତେବେଳେ କିଛି ଗୀତ ଆମେ ବି ଆଡ଼୍ କରିଥିଲୁ।
ଏ ନାଇଁ ଯା ନାଇଁ ଯା ରାଧା ବୋଲି ହେତି ଥିଲା, ମୋହନ ବଇଁଶୀରେ ଥିଲା?
ହଁ, ଏଥିରେ ଥିଲା। ନାଇଁ ଗା ରାଧା ରାଧା ବୋଲି।
ହଁ ହଁ
ଆମର କାଳି ପାଣିରେ ଲେଖିଥିଲେ ସେଟା।
ବହୁତ ସୁନ୍ଦର ଲେଖିଥିଲେ।
ନାଇଁ ଯା ରାଧା ରାଧା ବୋଲି ଇ ମନ ଯାଉଛି ରେ ଚହଲି ରେ ମୁରଲି, ନାଇଁ ଗା ରାଧା। ମୁରଲି କହୁଛନ୍ ଯଦି ରାଧା ନାଇଁ ଗା, ଇଏ ରାଧା କହୁଛନ୍। ମାନେ ମୁରଲି କେ ନାଇଁ ଗା ରାଧା ରାଧା ବୋଲି ଇ ମନ ଯାଉଛେ ଚହଲି ରେ ମୁରଲି, ଇ ମନ ଯାଉଛେ ଚହଲି ରେ ମୁରଲି। ଏଇ ଗୀତଟା ଆମେ ଆସିଲେ କର୍ମା ଉପରେ।
ବହୁତ ସୁପରହିଟ୍ ହେଇଥିଲା।
ହଁ, ଏଟା ଝୁମେର।
ଝୁମେର ଶୈଳୀରେ ଥିଲା।
ଶୈଳୀରେ ହେଇଥିଲା। ବହୁତ ସେ ଗୀତଟା ବହୁତ ଭଲ ଲାଗିଲା ସେଟା।
ସେଇ କ୍ୟାସେଟରେ ଆଉ କେନ୍ସି ଗୀତ ଥିଲା ହେନ୍ତା ମାନେ ହିଟ୍ ହେବାର ଗୀତ, ଯେନ୍ ସାତ ଆଠଟା ଗୀତ କରିଥିବେ ସେ ଭିତରେ?
ନାଇଁ, ସେଟା ସେ ଯେନ୍ ମାନେ ସେ ଯେନ୍ କରିଥିଲେ, ସେ ଯେନ୍ ଡ୍ୟାନ୍ସ ଡ୍ରାମାଟା, ସେଇ ଗୀତମାନଙ୍କୁ ହିଁ କରାହେଇଥିଲା। କିଛିଟା ଆଡ଼୍ କରିଥିଲୁ ବୋଲେ ଏଇ ଗୀତ ଗୋଟେ ଆଡ଼୍ ହେଇଥିଲା, ଆଉ ଦୁଇ ତିନିଟା ଗୀତ ଆଡ଼୍ ହେଇଥିଲା, ମୋର ଟିକେ ସୋର୍ ନାଇଁ ପଡ଼ବାର୍ ଏଇ।
ବୋଲେ ସେଟା ସରୋଜ ନନ୍ଦଙ୍କର ବି ପହଲା ସେଟା କ୍ୟାସେଟ କୁହାଯିବା।
ସେଟା ଶଙ୍କର ସରୋଜ ନାଁରେ କ୍ୟାସେଟଟା ବାହାରିଥିଲା।
ଶଙ୍କର ସରୋଜ।
ହଁ, ଶଙ୍କର ସେଟା। ଆଉ ଗୋଟେ ଜିନିଷ, ମୁଇଁ ଏଟାକେ ମାନେ ଇଣ୍ଡିଆ ୱାଇଡ୍ ଫେମସ୍ କରବା କାରଣ ସେତେବେଳେ ମୁଇଁ ବୁଲାବୁଲି କଲି ବହୁତ ଜାଗାରେ ପ୍ରୋଗ୍ରାମ ରଞ୍ଜନ ସାହୁ ସାଙ୍ଗେ। ସେ ବହୁତ ଜାଗାରେ ଭଲ ଭଲ ଟିମ୍ ମାନେ ସବୁ ସମସ୍ତେ। ଆଚ୍ଛା, ପଞ୍ଜାବରେ ବି ପଞ୍ଜାବୀ ଗୀତ ମାନେ ବି ବହୁତ ଚାଲୁଥାଏ ସେତେବେଳେ। ମୋତେ ଗୋଟେ ଇଚ୍ଛା ହେଲା, ଏତେ ବଢ଼ିଆ ବଢ଼ିଆ ଟିମ୍ ମାନେ ଅଛି ଯେ କାଁ କରି ଆମେ ଫେମସ୍ କେନ୍ତା କର୍ମା? ମୋର ସେତେବେଳେ ଆଇଡ଼ିଆଟା ହେଲା ବୋଲେ ସବୁ ହିନ୍ଦୀରେ କର୍ମି। ସବୁ ଟ୍ୟୁନ୍ ମାନଙ୍କୁ, ସେଇ ଟ୍ୟୁନ୍ ମାନେ ଡାଲଖାଇ, ରସକଲି, ଯାହା ଯାହା ସେଇ ଟ୍ୟୁନ୍ ମାନଙ୍କ ଉପରେ ହିନ୍ଦୀରେ ସବୁ ଲେଖବା ଲାଗି କେହି ନାଇଁ ମିଳିଲେ ମୋତେ ବୋଲେ ମୁଇଁ ନିଜେ ଲେଖିଲି।
ହିନ୍ଦୀ ଗୀତ।
10ଟା ଗୀତ ରଖି ପକାଲି ସେତେବେଳେ। ସବୁ ହିନ୍ଦୀରେ ରେକର୍ଡ଼ିଂ ବି କରି ପକାଲି।
ହିନ୍ଦୀରେ?
ହଁ, ସେ ନାଇଁ, ଏଇନେ କରିଥିଲି, ଏଇନେ ଗୋଟେ ଷ୍ଟୁଡ଼ିଓରେ କରିଥିଲା, ସେ ଟ୍ରାକ୍ ନାଇଁ ଥି ସେନ। ଯାଇକି ପଲେଇ ଗଲୁ ଟି ସିରିଜ୍ କେ ବି। ସିରିଜ୍ बोला, बढ़िया है, इसको आप लेकिन ट्रैक लाओ। ट्रैक तो करी नहीं।
ବୋଲେ ସେଟା ଏନ୍ତାକି ପଡ଼ି ରହିଲା। ଆଚ୍ଛା। ସେଟାକେ ବି ରେକର୍ଡ କରିଥିଲେ ସେନ କେନ କଟକରେ, ଏଇ ମୋହନ ବଇଁଶୀ ସାଙ୍ଗେ। ଆଚ୍ଛା। ସେଟା ଟି-ସିରିଜ୍ ଯାଇଥିଲୁ, ସେମାନେ କରମୁ କରମୁ ବୋଇଲେ, କିନ୍ତୁ ଟ୍ରାକ୍ଟା ସେକେଣ୍ଡ ଟାଇମ୍ ଭଏସ୍ ଭଲ ନାଇଁ ହେଇଥି, ଟିକେ ଭଲ ନାଇଁ ହେଲା ସେଟା।
ତ ଏଇଟା ଥିଲା ପହଲା ସମ୍ବଲପୁରୀ କ୍ୟାସେଟ୍ ଥିଲା ଏଇଟା, ଯେନ୍ଟା କି ଶଙ୍କର ସରୋଜ।
ସେଟା ଆରମ୍ଭ ହେଲା।
ତାପରେ ଓଡ଼ିଆ କ୍ୟାସେଟ୍ କିଛି କଲେ, ଓଡ଼ିଆ ଗୀତର?
ତାପରେ କାଣା ହେଲା, ସରୋଜ ନନ୍ଦ ଗୋଟେ ଆକାଶର ଆଖି ବୋଲି ସିନେମାଟା ଆମର ହେଲା ବଲାଙ୍ଗୀରର, ଆକାଶର ଆଖି ବାଗିର ଲାଗୁଛେ। ସେଟାକେ ତାକେ, ସେ ତାଙ୍କ ପଡ଼ାର ପିଲାମାନେ ସେଟା କରିଥିଲେ। ସେଥିରେ ମେନ୍ ହଉଛେ ଅଶୋକ ବୋଲିକି, ସେ କାଣା ତାର ନାଁଟା ପାସୋରି ଦଉଛେ, ଅଜୟ ଦାସ।
ଅଜୟ ଦାସ।
ହଁ, ସେ ତାର ପ୍ରଡକ୍ସନ୍ ହେଇଥିଲା। ସେ ତାଙ୍କର ପଡ଼ାର ପାଖାପାଖି ଘରେ, ତାକେ ସେ କମ୍ପୋଜର କରିକି ନେଲେ। ବୋଲେ ସେ ଯାଇକି ସେ ସିନେମା କଲା ବୋଲେ ସେନୁ କଟକ ଯେନ୍ ଗଲା, ପ୍ରାୟ କଟକ ରହିଲା। ତାର ଟିକେ ହେନ୍ତା ବି ପ୍ରୋବ୍ଲେମ୍ ଥିଲା, ଘରେ କେହି ନାଇଁ ଥାଇ, ଏକଲା, ମା ବି ବହୁତ ଏଜେଡ଼ ଥିଲେ, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବି ଥିଲା ହେନ୍ତା, ବାପାଙ୍କର ଦେହ ବି ଠିକ୍ ନାଇଁ ଥାଇ। ତ ସେନ ରହିଗଲା। ତାପରେ ଷ୍ଟ୍ରଗଲ୍ କରିକି ବହୁତ କରିକି ସେନେ ତାପରେ ସେ
ତାପରେ ସେ ଯେନ୍ ଗଲେ କଟକକେ, ହଁ। ସରୋଜ ନନ୍ଦ, ସରୋଜ ନନ୍ଦ ହେଇଗଲେ।
ସରୋଜ ନନ୍ଦ ହେଇଗଲେ ସେଟା। ସେଇ ସମ୍ବଲପୁରୀ ତାଙ୍କର ଏଛେନ୍ ବି ଆପଣ ଯିବେ ବୋଲେ, ଏ ଗୀତଟା ସରୋଜ ନନ୍ଦ ପ୍ୟାଟର୍ନ ରହିଛି। ଆଚ୍ଛା। ହଁ, ପ୍ୟାଟର୍ନ ମାନେ ସରୋଜ ନନ୍ଦ ପ୍ୟାଟର୍ନ ଗୋଟେ ସେନ ଗୋଟେ ଚାଲିଲା ସବୁ। ତ ସେ ବହୁତ କମ୍ ଟାଇମ୍ରେ ବହୁତ ବଢ଼ିଆ ବଢ଼ିଆ କାମ କଲେ, ବହୁତ ନାଁ ବି କଲେ। ଆଚ୍ଛା। ଆଉ ସେ ମୁଁ ଯେତେବେଳେ ଗଲେ କଟକ ଭେଟ ଭୁଟି, ତାପରେ ଦୂରଦର୍ଶନ କାମ ମାନେ ଆମକୁ ସେ ପୋର୍ଟ୍ରେଟ୍ କରି ଆମକୁ କହିଲେ, ବୋଲେ ଆମେ ଟିମ୍ ନେଇକି ଯାଉଁ ସରୋଜ ନନ୍ଦ ସହିତ, ବହୁତ ପ୍ରୋଗ୍ରାମ ତାଙ୍କର ସାଙ୍ଗେ ହେଇଛି। ସରୋଜ ନନ୍ଦ ଆମର ସାଙ୍ଗେ ବହୁତ ଭଲ ଇଏ ଥିଲା। ଆମର ଓକିଆର ବି ସେ ବହୁତ ଯେନ୍ କାମ କରିଛନ୍, ବଢ଼ିଆ।
ତ ପହଲା ଓଡ଼ିଆ କ୍ୟାସେଟ୍ କେନ୍ଟା ହେଲା ଆପଣଙ୍କର?
ମୋରଟା ପହଲା ଓଡ଼ିଆ କ୍ୟାସେଟ୍ ମୁଇଁ ଗୋଟେ ନିଜର ଚେଷ୍ଟା କଲି। ଗୋରାଚାନ୍ଦ ମହାନ୍ତି ବୋଲି ଆମର ଲିରିସିଷ୍ଟ ଥିଲେ, ଷ୍ଟେଟ୍ ବ୍ୟାଙ୍କରେ କାମ କରୁଥିଲେ, ସେ ଆକାଶବାଣୀ ଲିରିସିଷ୍ଟ ଥିଲେ। ସେ 10ଟା ଗୀତ ହଉଥାଏ କ୍ୟାସେଟ୍ରେ, 10ଟା ଗୀତ ମୁଁ ରେକର୍ଡ଼ିଂ କରିଥିଲି। ସେଟା ହେଉଛି ସୁନା ବଇଁଶୀ।
ସୁନା ବଇଁଶୀ।
ସୁନା ବଇଁଶୀ, ସେଟା ତୃପ୍ତି ଦାସ ପାଞ୍ଚଟା ଗୀତ ଗାଇଥିଲେ, ମାର୍ଭେଲସ୍ ସିଙ୍ଗର। ପାଞ୍ଚଟା ଗୀତ, ସୁଭାଷ ଦାସ ଗୋଟେ ଗୀତ ଗାଇଥିଲେ, ବାଥିନ ଗୋଟେ ଗୀତ ଗାଇଥିଲା, ଆଉ ଦୁଇଟା ଆମର ନ୍ୟୁ କମର ଦୁଇଟା ଗାଇଥିଲେ। ବଲାଙ୍ଗୀର ଦୁଇଟା ପିଲାକେ ନେଇଥିଲି। ସେ କ୍ୟାସେଟ୍ଟା ଗୋଟେ କ୍ଲାସିକାଲ ଟାଇପ୍ର ଗୀତ ମାନେ ସବୁ ଥିଲା ସେଥିରେ। ବହୁତ ତୃପ୍ତି ଦାସ ବହୁତ ଜଷ୍ଟିଫାଏଡ଼ କରିଥିଲେ।
କିଛି ହିଟ୍ ଗୀତ ଥିଲା ସେ ଭିତରେ, ଆପଣ ବହୁତ ଚର୍ଚ୍ଚା ହେଇଥିଲା?
ସେ ଟାଇମ୍ରେ ସେନ୍ତା ଟାଇପ୍ର ଗୀତ ଥିଲା, ମାନେ ସେଟା ଗୋଟେ ନା, ସେଥିରେ ଗୋଟେ କେତେଟା ମୁଇଁ ଟିକେ ସ୍ଲୋ ଆଗରୁ କହିଛେ ଟିକେ, ସେଟା ମାନେ ଇମୋସନାଲ୍ ଜିନିଷ ଟିକେ ବେଶୀ ଭଲ ପାଉଥିଲି। ଗୋଟେ ଗୀତରେ ଆମର ସେଟା ବହୁତ ଭଲ ଚାଲିଲା ବୋଲେ କଳା ଠାକୁର, କଳା ଠାକୁର ଥରେ ବଜା ସେ ମୁରଲୀ ସୁର, ତାଳେ ତାଳେ ନାଚିବି ମୁଁ ବାନ୍ଧି ନୂପୁର। ଏଇଟା ଗୋଟେ ବଢ଼ିଆ ହେଇଥିଲା। ଆଉ ଗୋଟେ ଗାଇଥିଲେ ସେ ଚମ୍ପୁ ଛନ୍ଦା ବାଲିଟା, ତୁମେ ଥାଅ କଳା ଶ୍ରୀମୁଖ ହରି ହେ କେ ଆଉ ହରିବ ଦୁଃଖ। ଏଇଟା ଗୋଟେ।
ଏଇଟା ତ ବହୁତ ବହୁତ ହିଟ୍ ହେଇଥିଲା ସେ ଟାଇମ୍ରେ ଏଇ ଗୀତଟା।
ଗୀତ ମାନେ ସେତେବେଳେ ସେଟା ବଢ଼ିଆ ଚଲେ। ତାପରେ ଆଉ ଗୋଟେ ସେ ମାନେ ମାଉସୀ ମା ଯେନ୍ ରଥରେ ବାହୁଡ଼ା ଦିନ ମାଉସୀ ମାର ଗୋଟେ ମାର ଫିଲିଂ କାଣା, ସେ ଗୋଟେ ଗୀତ ଗୋଟେ ବଢ଼ିଆ ଲେଖିଥିଲେ, ଧନରେ କାଳିଆ ଫେରି ଯାଉ ରଥେ।
ବାହୁଡ଼ା। ସେତେବେଳେ ଯେନ୍ କ୍ୟାସେଟ୍ ସବୁ କରୁଥିଲେ ଆପଣମାନେ, ବ୍ୟବସାୟିକ ଦୃଷ୍ଟିରୁ ଦେଖମା ବୋଲେ ରିଟର୍ନ ଆସେ କିଛି?
ମୋରଟା ତ ଏଇଟା ସମ୍ରାଟ କରିଥିଲା ଏଇ କ୍ୟାସେଟଟା। ତାପରେ ସେଇଟାରୁ ମୋତେ କିଛି ଲୋକ, ତାପରେ ଗୋଟେ ସମ୍ବଲପୁରୀ ଗୋଟେ ଏଇଟା ଗୋଟେ ରାମ ପ୍ରଧାନ ଷ୍ଟୁଡ଼ିଓ କରିଥିଲା, ଏଇନା ଗୋଟେ ସମ୍ବଲପୁରରେ ଥିଲା।
ସମ୍ବଲପୁରରେ ଥିଲା ଗୋଟେ।
ଏଟା ଗୋଟେ ସମ୍ବଲପୁରୀ କ୍ୟାସେଟ୍ କରିଥିଲେ କମର୍ସିଆଲଟା। ସେଟାକେ ଏଇନା ଗୋଟେ ଜଣେ ସେ ନେଇକି ଗଲେ ଆମର ସନ୍ ମ୍ୟୁଜିକ୍ର ଶକୁନି ଭାଇ ନିକେ, ଆମର ଶ୍ରୀକାନ୍ତ ଗୌତମ ନିକେ।
ଶ୍ରୀକାନ୍ତ ଗୌତମ।
ସେ ସେଟା ଦେଖିକି ମୋତେ ବଲାଙ୍ଗୀର ଡାକଲେ ସେ, ଆପଣ ଟିକେ ଆସିପାରିବେ କାଏଁ ବୋଲେ। ରଞ୍ଜନ ସାହୁକେ ତାର ସାଙ୍ଗେ ମୁଇଁ ସବୁବେଳେ ଇଏ କରୁଥିଲି ଢୋଲ ଫୋଲ। ସେଟା ଟିକେ ସମ୍ବଲପୁରୀ ପ୍ୟାଟର୍ନ ଗୀତ ଥିଲା, ସମ୍ବଲପୁରୀ ଗୀତ ଥିଲା। ଆଉ ତାକେ ନେଇ ଗଲୁ ଆମେ, ତାଙ୍କ ଘରେ ବସିଲୁ। ଶ୍ରୀକାନ୍ତ ଗୌତମ ହଉଛନ୍ ଆମର ପ୍ରଶାନ୍ତ ନନ୍ଦଙ୍କର ଭାଇ, ତାଙ୍କ ଘରେ ରହୁଥିଲେ ସେ।
ହଁ ହଁ
ସେ ଦୁଇ ଜଣ ଦାଦା ଭାଇ ଏକା ସାଙ୍ଗେ ତାଙ୍କ ଘରେ ଆମେ ରହିଲୁ। ସେଟା ସେ ଲେଖିଲେ ଗୀତ ମାନେ, ସେ ତାର ଉପରେ ସେ ଟ୍ୟୁନ୍ ଉପରେ କିଛିଟା, ଆଉ ବାହାର ସବୁ ବହୁତ ବହୁତ ଗୀତ ଲେଖିଦେଲେ ଆଉ ଟ୍ରାକ୍ ବି କରି ପକାଇଲେ। ସେ ଯେନ୍ ଗଲୁ ଏକା ସାଙ୍ଗେ ଟ୍ରାକ୍ ବି କରିଦେଲେ। ଆଚ୍ଛା। ଟ୍ରାକ୍ କରିଗଲା ପରେ ଫିରିଛେ କି ନାଇଁ ଫିରିଛେ, 2 ଦିନ ପରେ ବମ୍ବେ ଆସ ବୋଇଲେ। ଆଚ୍ଛା। ସେଠି ମୁଇଁ ଗଲି, ଏଟା ସେ ପଳେଇଥିଲେ ନ, ମୋତେ ଏନ୍ତା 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 ଆସିବ ସବୁ କହିଥିଲେ। ମୁଇଁ ଗଲି, ଗଲା ପରେ ସେ ତାଙ୍କର ଦାଦା ସେନ ଗୋଟେ ରହେସନ୍, ସେନ ଗଲି, ସେ ଜୁହୁରେ ଏକା ରହେସନ୍, ବଢ଼ିଆ ଜାଗାରେ ସେ। ସେନୁ ରେକର୍ଡ଼ିଂ ଭଏସ୍ ମାନେ ନେଲେ ଆମର ସାଧନା ସରଗମ, ବହୁତ ବଢ଼ିଆ ସିଙ୍ଗର। ମାନେ ଥରେ ଶୁଣିକି ପୁରା ଗୀତ ରଖି ପକାଲା। ଆଚ୍ଛା। ଆରେ ବାପରେ ଭାଇ, ଏତେ ବହୁତ ବଢ଼ିଆ। ସାଧନା ସରଗମ, ସୋନାଲି ବାଜପେୟୀ, ଆଉ ସେତେବେଳେ ମୁଇଁ 8-10ଟା କ୍ୟାସେଟ୍ କଲି ସେ ଟାଇମ୍ରେ। ଆଚ୍ଛା। ସୋନୁ ନିଗମ କରିଛେ, ମହମ୍ମଦ ଅଜିଜ କରିଛେ। କିନ୍ତୁ ସେଟା ସବୁ ସାନ୍ଟା ସିରିୟସ୍ ଟାଇପ୍ର ଗୀତ। ମୁଇଁ ଟିକେ ହେନ୍ତା ଟାଇପ୍ କରେ, କିନ୍ତୁ ଗୋଟେ ମୁଇଁ କଲି ଗୋଟେ, ଯେତେବେଳେ ମୋତେ ଶ୍ରୀକାନ୍ତ ଗୌତମ ବୋଇଲେ ଆମେ ଗୋଟେ ଏଇଟା କର୍ମା, ପ୍ରୋଗ୍ରାମିଂ କର୍ମା ବୋଇଲେ, ଆଜିକାଲି ଯେନ୍ଟା ହେଉଛି VST ଫିଏସ୍ଟି। ସେତେବେଳେ ଗୋଟେ ମୋତେ କରିଥିଲେ, ଦୁଇ ଜଣ ବସିକି ଆମେ ଚାରିଟା ଗୀତ କରିଥିଲୁ, 4 ଦିନ ରାତି ସେଟା ବସିକିରି। ସେ କ୍ୟାସେଟ୍ଟା ବହୁତ ଦିନ ତକ ପଡ଼ି ରହିଲା। ସେ ଯେନ୍ ସମ୍ବଲପୁରୀ ଗୀତ କରିଥିଲି, ସେଥିରେ ଗୋଟେ ଗୀତ ଯେନ୍ଟା ମୋତେ କେବେ ଭଲ ନାଇଁ ଲାଗେ, ଭେସଣା ବିବେକ ଏଇଟା ସେଟା ସେ ତାର ସେ ଗୋଟେ ଗୀତ ଲେଖି ପକାଲେ। ଏଇଟା ମାନେ କହିଦେଲେ, ମୋତେ ଡାକିଦେଲେ, ସେଟା ଟ୍ରାକ୍ କରିଦେଲେ, ମୁଁ କହିଦେଲେ। ସେ ଗୀତ ସୁପର ଡୁପର ହିଟ୍ ହେଇଗଲା।
କେନ୍ ଗୀତଟା ଥିଲା?
ଚଗଲା ପବନ ଆସି କି କଲା ରାମା ରାମ ରାମା ହାୟ ରାମା ଏ ରାମା, ଏଇ ଗୀତଟା ମୋତେ ସେ ଗୀତ
ଟିକେ ସାଉଥ ଇଣ୍ଡିଆନ ଟଚ୍ ଟିକେ ରହିଲା କାଁ ଏଥିରେ?
ରାମା ରାମା ୱାର୍ଡ ବି ଥିଲା। ସେ ଗୋଟେ ଆମର କମେଡ଼ିଆନ ଗାଇଥିଲେ ଏଇଟାକେ, ଉଇ ମା ଉଇ ମା କାଁ ସେ ଆମର ସୁଶୀଲ ମିଶ୍ର ଗାଇଥିଲେ। ସେ ଗୀତ ବହୁତ ଚାଲିଲା। ମୋତେ ଯେତେବେଳେ କଟକରେ ସେ ଟାଇମ୍ ଥିଲି ଯେତେବେଳେ, ମୋତେ ସେ ତାର ଯେ ଇରା ମହାନ୍ତିର ଗୋଟେ ଅର୍କେଷ୍ଟ୍ରା ଥିଲା, ସେ ଶକ୍ତି ମିଶ୍ର, ସେ ଯେନ୍କେ ଯିବେ ମୋତେ ଡାକିବେ, ମୋତେ ବସାବେ, ସେ ଗୀତ ଆର ମୋତେ ମୋର ଇଣ୍ଟ୍ରୋଡକ୍ସନ୍ ଦେବେ। ଏନ୍ତା ସେଇଟା ଗୋଟେ କଳାକାରମାନଙ୍କୁ ବହୁତ ଇଜ୍ଜତ।
ସମ୍ମାନ ବହୁତ।
ବହୁତ ସମ୍ମାନ। କାଣା କହିବେ ନା କି ଦେବେ ଯଦି ମାନେ ବହୁତ ସମ୍ମାନ। ଏଟା ଗୋଟେ ଜିନିଷଟା ମୁଁ ଦେଖିଲି।
ଏଇ ଯେ ନାଁ ଧରଲେ ଆପଣ, ମାନେ ସାଧନା ସରଗମ, ସୋନାଲି ବାଜପେୟୀ, ସୋନୁ ନିଗମ, ଏନ୍ତା ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ମହମ୍ମଦ ଅଜିଜ, ସେମାନଙ୍କର କେନ୍ତା ବାବୁଲ ସୁପ୍ରିୟ।
ବାବୁଲ ସୁପ୍ରିୟ। ଏମାନଙ୍କ ସାଙ୍ଗେ ସବୁ କାମ।
ତାଙ୍କର କେନ୍ତି ରହେ, ତାଙ୍କର ରେସ୍ପନ୍ସ କେନ୍ତି ରହେ? ପୁରା ଖାଲି କମର୍ସିଆଲ ରୁହନ୍ କି ତାଙ୍କର?
ଗୋଟେ କଥା ହେଉଛି, ଗୋଟେ କମ୍ପୋଜିସନ୍କେ ମାନେ କମଜୋର କମ୍ପୋଜିସନ୍କେ ସେମାନେ ହିଟ୍ କରିଦେବେ, ତାଙ୍କର ଗୋଟେ କିଛି ଅଛି ମାଲ ବୋଲେ। ମାନେ ତାଙ୍କର ଭିତରୁ କିଛିଟା ଜିନିଷ ଆଡ଼୍ କରସନ୍, ଯେନ୍ଟାକି ସାଧନା ସରଗମ ଦୁଇଥର ଶୁଣିଛି ସେ ଗୀତ। ଖାଲି ଗୋଟେ ଗୋଟେ ଜାଗାରେ ଖାଲି ମୋତେ ଟିକେ ଆକ୍ସିଡେଣ୍ଟାଲ ଗୋଟେ ଗୋଟେ ଥାଏ, ସେ ଖାଲି ମୋତେ ପଚାରିଲା, ଅଲମୋଷ୍ଟ आप कैसे कुछ को नहीं बोल रहे हैं, बोलिए ना कुछ है, सब ठीक है तो मैं क्या बोलूँ। ସେ କିନ୍ତୁ କେତେଟା ଜାଗାରେ ତାଙ୍କର ଆଡ଼୍ କରିଦେବେ କିଛି କାମ, ଯେନ୍ଟାକି ମୋତେ ବି ବହୁତ ଭଲ ଲାଗିଲା। ସେଟା ମୋର ଆଇଡ଼ିଆ ନେଇଥାଇ। ବହୁତ ସେଇଟା ଗୋଟେ ସିରିୟସ୍ ଗୀତଟା, କାହିଁକିନା ଆମର ଯେନ୍ ଏଇନା ଥିଲେ ଆମର ଓକିଲ କାଁ ରଥଟା କି ଘନଶ୍ୟାମ ରଥ, ସେ ଯେନ୍ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ନିଆଁ ଜଳିକି ଯାଇଥିଲା।
ଘନଶ୍ୟାମ ରଥ। ହଁ, ବାରିପଦାରେ।
ବାରିପଦାରେ। ସେଟା ଶ୍ରୀକାନ୍ତ ଗୌତମ ସେ ନେଇକି ଗୋଟେ ଗୀତ ଲେଖିଥିଲେ। ସେ ଗୀତଟାକେ ମୁଇଁ ସାଧନା ସଙ୍ଗେ ଗାଇଥିଲି। ସେଟା ହେଉଛି ବାରୁଣୀ ଘାଟରେ ଚିତା ପରେ ଚିତା କାଣା ଲେଖିଥିଲେ, ଡାଇଲଗ୍ ଥିଲା।
ଆଚ୍ଛା, ତାପରେ କ୍ୟାସେଟ୍ ପରେ ଆପଣ ସିନେମାକୁ ବି ଆପଣ ଆସିଛନ୍, ଆମେ ଦେଖିଛୁ।
ହଁ, କାରଣ ମୁଇଁ ତ ଆକ୍ଚୁଆଲି ଯେତେବେଳେ ଟିକେ ସୁନ୍ଦରଗଡ଼ ବି ମୁଁ ଥିଲି, କିଛି ଆମେ ପ୍ରଦୀପ ଭୋଲ ଘର ସାଙ୍ଗେ ଆମର ଏଇନା ଯୁବାନ କ୍ଲବ୍ ସେ ବି ଆସୁଥିଲେ, ଚିହ୍ନା ଜଣା ତ ଭଲ ଥିଲା। ସେ ତାଙ୍କ ଡ୍ରାମା ମାନଙ୍କୁ ସେ ଟିକେ ବହୁତ ଚୁଜି ଥାନ୍ତି। ପ୍ରଦୀପ ଭୋଲ ବାଗିର ବୋଧେ ଡ୍ରାମା କରବାର ଲୋକ ମୁଇଁ ନାଇଁ ଦେଖି। ମୁଁ ବହୁତ ଜାଗାରେ ଡ୍ରାମା ଦେଖିଛେ, ମୁଁ ବହୁତ କମ୍ ଡ୍ରାମା ସଙ୍ଗତ କରସି, କିନ୍ତୁ ସେ କାଁ କରିବେ, ସେ ସ୍କ୍ରିପ୍ଟ ଯେନ୍ ଲେଖିବେ, ତାଙ୍କର ଯେନ୍ କ୍ୟାରେକ୍ଟର ମାନଙ୍କୁ ନେବେ, ତାଙ୍କର ଉପରେ ସେ ନିଜେ ଲେଖିବେ, ସେ କ୍ୟାରେକ୍ଟର ଲାଗି କାଣା ସେ ଫ୍ରେମ୍ ହେବା। ଆଚ୍ଛା, ଆଉ ଗୋଟେ କଥା, ଡ୍ରାମା ରିହର୍ସାଲ୍ ସରିଲା ପରେ ମ୍ୟୁଜିକ୍ ରିହର୍ସାଲ୍ ହେବା ପୁରା। ମାନେ ଏଇ ଯଦି ଏନ୍ତା କରବା, ତୁମେ ଗୋଟେ ସେଭେନ୍ କରିଦେବ, ସେଭେନ୍ କ'ଣ ଗୋଟେ ସସ୍ପେନ୍ସ ଲାଗି ଥିବା ବୋଲେ ସେଟା ଆପଣ ଜୁଗିଥିବେ, କାହିଁକି ସେନୁ ଟିକେ ଇଆଡ଼େ ହେଇଗଲା ଖତମ।
ମାନେ ସେ ସେକେଣ୍ଡ ଟୁ ସେକେଣ୍ଡ ଦେଖୁଥିଲେ।
ପୁରା ରିହର୍ସାଲ୍ କରିବେ ସେଟା, ଆଉ ସେ ମ୍ୟୁଜିକ୍ର ଖାଲି ରିହର୍ସାଲ୍ ହୁଏ। ତ ତାଙ୍କର ସାଙ୍ଗେ ଯେତେବେଳେ କାମ ମାନେ ମୁଁ କଲି, ସେ ମୋତେ ବହୁତ ଲାଇକ୍ କଲେ। ତାପରେ ଚିନି ଲାଗି ମୋତେ ମ୍ୟୁଜିକ୍ ଲାଗି କହିଲେ ବୋଲେ ସେ କିଛିଟା ଗୀତ ସେ ଅଲରେଡ଼ି ଫାଇନାଲ୍ କରିସାରିଥିଲେ ନ, ଯେନ୍ତା ଆଶା ଯେନ୍ ଗୀତଟା ଗାଇଲି, ତାପରେ ଚିନିର ଟାଇଟଲ୍ ଗୀତଟା, ଏଇଟା ସବୁ ଡ୍ରାମା ମାନଙ୍କୁ ହେଇଥିଲା। କିନ୍ତୁ କେତେଟା କମର୍ସିଆଲ ଗୀତ, ଯେମିତି ନୂଆଖାଇ, ସେ ନୂଆଖାଇଟା ପଛେ ହେଲା, କିଛି ଗୀତ ନୂଆଖାଇ ଏଟା ହେଲା, ତ ସେ ଗୀତମାନଙ୍କର ଚଏସ୍ ତାଙ୍କର ଭଲ ଥିଲା।
ଆଜି ଯେତେବେଳେ ନୂଆଖାଇ ସମୟରେ ଦେଖା ଆସି ଗୀତ ଗୁଡ଼ାକ ବାସି, ସେତେବେଳେ ସେ ଚିନିର ନୂଆଖାଇ ଗୀତଟାକେ ଗୋଟେ ବହୁତ ଜାଗାରେ ସେଟା ନିଆହେସି।
ବହୁତ ଜାଗାରେ, ବହୁତ ଜାଗାରେ। ହଁ, ଏଟା ବଜେଇକି ଆଜିକାଲି ମାନେ ପ୍ରାୟ ଆଜିକାଲି ତ କ୍ୟାସେଟ୍ ବଜେଇକି ବହୁତ ଡ୍ୟାନ୍ସ ମାନେ କରୁଛନ୍ତି ଗ୍ରୁପ୍ ମାନେ ନା। ତ ସେ ଗୀତଟା ବହୁତ ଜାଗାରେ କଲେ।
ଆଉ ସେନେ ଆପଣ ଆଶା ଭୋସଲେଙ୍କୁ ସେ ଗୀତ ଗୁଆ ହେଇଛି?
ନା, ଚିନି ଗୀତ, ଏଇ ଗୀତ ନାହିଁ ସେ।
ଚିନିରେ।
ଚିନିର ଗୋଟେ ସିରିୟସ୍ ଗୀତ ସେ ଗାଇଲେ, ଆଶା ଭୋସଲେଙ୍କର ଲାଗି ସେ ଗୀତ ନାଇଁ, ସେ ଦାୟିତ୍ୱ କେନ୍ ସେ ସୋଲୋ ଗୀତ ନହେଲେ କେନ୍ତା ଦମୁ। ନୂଆଖାଇ ଗୀତଟା ଠିକ୍ ଅଛେ, କିନ୍ତୁ ତିନି ଚାରିଟା କ୍ୟାରେକ୍ଟର ହେଇଗଲେ ଗୋଟେ ଆଶା ଭୋସଲେ ଗୋଟେ ସିଙ୍ଗରକେ ଗୋଟେ ପାର୍ଟ ଦେବେ କାଇଁ? ସୋଲୋ ଗୀତ ଯେତେ ଥାଏ ସବୁ ସୋଲୋ ଗୀତ ଥାଏ। ମୁଁ ଗୋଟେ ଲୋରି ଥିଲା, ତାପରେ ଏଇ ଯେନ୍ ଗାଇଲେ କାଁ ମନ ଇ ମନ ଆସବୁ ଯେନ୍ଟା ଗାଇଲେ।
କାଣା ଗାଇଥିଲେ ଗୀତଟା ଆଶା ଭୋସଲେ?
ଉଆସ ରନ୍ଧାରେ ନାଇଁ ଦିଶେ ସିନା, ଉଆସ ରନ୍ଧାରେ ନାଇଁ ଦିଶେ ସିନା, ହଜି ନାଇଁ ଯାଏ ଘିନି ନାଇଁ ହୁଏ, ବିକି ନାଇଁ ହୁଏ, ପଣ୍ଡା ଜିନିୟସ୍। ମାନେ କୁଆଁସର ଅନ୍ଧାରେ ନାଇଁ ଦିଶେ ସିନା, ହଜି ନାଇଁ ଯାଏ ତ, ଘିନି ନାଇଁ ହୁଏ, ବିକି ନାଇଁ ହୁଏ, ଘିନି ହେସି ଖାଲି, ମାନେ ବହୁତ ବଢ଼ିଆ।
କେନ୍ତା ରହେଲା ଆଶା ଭୋସଲେଙ୍କ ସାଙ୍ଗରେ ସେ ଯେନ୍ ରେକର୍ଡିଂ ପିରିୟଡ଼ଟା କେନ୍ତା ରହେଲା?
ଗୋଟେ ହେଲ୍ଥ ସେତେବେଳେ ଟିକେ ପ୍ରୋବ୍ଲେମ୍ ଥିଲା। ମୁଁ ପୁନାରେ ଥିଲି ମୋର ଝିଅ ପାଖେ, ଜଷ୍ଟ ବାଇପାସ୍ ହେଇଥିଲା 2 ମାସ ଆଗରୁ ମୁଁ ଯାଇଥିଲି ସେନକେ। କିନ୍ତୁ ସିରିୟସ୍ ବୋଲି କାମ କଲେ ବହୁତ। ମୁଇଁ ତାଙ୍କୁ ତ ଦେଖ୍ସି ବହୁତ, ସେଦିନ ବି ଦେଖ୍ସି ଟିଭି ଫିଭିରେ ବହୁତ କମେଡ଼ି କରସନ୍ ବହୁତ। ସବୁ ପଚରେ ପଚରେ ୱାର୍ଡ଼ ଗୋଟେ କେନେ ଭୁଲିଯାଏ, କେନେ କେନେ ଇଆଡ଼େ ସିଆଡ଼େ ଟିକେ ହେଇଯାଏ। 2-3 ଘଣ୍ଟା ତ ଟ୍ରାକ୍ରେ କାମ ସରିଲା। ଗାଇ ସାରିଲା ପରେ ବହୁତ ସିରିୟସ୍ ଥିଲା ତ ସେ। ତାପରେ ବସିଲେ ଆଉ କଥାବାର୍ତ୍ତା ଲାଗିଲେ। ମୁନା ଗୋଟେ ଆମର ସମ୍ବଲପୁରୀ ଭଲ ପାଟ ନେଇକି ଯାଇଥାନ୍, ତାକୁ ଦେଲେ ବୋଇଲେ ତାପରେ ତ ତାଙ୍କର ଅରିଜିନାଲ୍ ଖୋଲିଲା ଆଉ ଗପଲେ ଯେ ଗପଲେ ଯେ ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ। କିନ୍ତୁ କାମ କେତେ ଜାଗାରେ ସେ ଗୀତରେ କରିଛନ୍। ତାର ଓଡ଼ିଆରେ ବି ସେ ଗୀତ ହେଇଥିଲା, ଦୁଇ ଭାଷା ହେଇଥିଲା। ଓଡ଼ିଆଟା ଗାଇଥିଲା ଆମର ତପୁ ଗାଇଥିଲା। କିନ୍ତୁ ସେ ଯେନ୍ କାମ ପଛେ ତାଙ୍କର ରେକର୍ଡ଼ିଂ ହେଲା, ସେ କାମଟା ଟିପିକାଲ କାମଟେ। ଦୁଇ ଚାରି ଜାଗାରେ ସେ ବହୁତ ସୁନ୍ଦର କାମ କରେ। ମାନେ ମାନବାକୁ ପଡ଼ିବ ତାଙ୍କୁ, ମାନେ ହେତିକି।
ଏଇଟା ବୋଧେ ତାଙ୍କର ପହିଲା ସମ୍ବଲପୁରୀ ଗୀତ ଥିଲା।
ସମ୍ବଲପୁରୀ ଗୀତ ପହଲା।
ଫାଷ୍ଟ ଗୀତ ଗାଇଥିଲେ ସେଇଟା।
ସମ୍ବଲପୁରୀ ପହଲା ଗାଇଥିଲେ ଏଇଟା। ସେ ଗୋଟେ ଯାହା ଗୋଟେ ଚାନ୍ସଟେ ମିଳିଲା ତାଙ୍କ ସାଙ୍ଗରେ କାମ କରବାର୍ ଲାଗି ମୁନାର। ହେଟା ହେଲା କଥା। କାଣା ହେସି ଗୋଟେ ଆପଣଙ୍କୁ ଯେତ୍କି ଯାହା କରୁନ୍ ବି ଗୋଟେ କ୍ୟାରେକ୍ଟର, ମାନେ ଗୋଟେ ଯଦି ଭଲ୍ ମାନେ କାମ ସ୍କୋରର ଯଦି ଥିବା, ମାନେ ଧର ଆମ ନେଲେ ଗୋଲ ପୋଷ୍ଟରେ ଯଦି ଠିକ୍ ମାରି ପାରିଲା ବୋଲେ ସେ ତ ସିଓର ଗୋଲ ହେବା।
ଆମେ ଦେଖୁଛୁ, ଯଦି ଆପଣଙ୍କ ସଙ୍ଗୀତ ଜୀବନ ଦେଖାଯିବା, ଲୋକ ସଂସ୍କୃତି ଉପରେ ବି ଆପଣ ଅନେକ କାମ କରିଛନ୍, ବହି ବି ଲେଖିଲେ, ଡାଲଖାଇ, ଇନସାଇଟ୍ ଟୁ ଡାଲଖାଇ।
ମୁଇଁ ଯେତେବେଳେ ସମ୍ବଲପୁରୀକେ ଆଇଲି, ମୁଇଁ ସମ୍ବଲପୁରୀ କେନ୍ତା ଟିକେ ଆଗକେ ଆଉ ବଢ଼ବା ବୋଲି ଚେଷ୍ଟା କଲି। ହିନ୍ଦୀରେ ଗୀତ ଲେଖି ପକାଲି, ସେଟା ବି ରେକର୍ଡ଼ିଂ କଲି, ସେଟା ବି ଟି ସିରିଜ୍ ତକ୍ ପହଞ୍ଚି ଗଲୁ। ତାପରେ ମୁଇଁ ଏଇ ରଞ୍ଜନ ସାହୁ ମୋତେ ବହୁତ ଜିନିଷ ଲାଇମ୍ ଲାଇଟ୍କେ ଆଣିଲା ଏଇ ଭିତରେ। ସେ ତ ବହୁତ ଗଭୀର ରିସର୍ଚ୍ଚ କଲେ, ସେଇ ଅଞ୍ଚଳରେ ସବୁ କରିଛେ, ରିଦିମ୍ରେ ସେ ବହୁତ ପରଫେକ୍ଟ। ତ ମୁଇଁ ତାର ଭିତରେ ଗୋଟେ ଜିନିଷ ଦେଖିଲି, ମାନେ ଟିପିକାଲ ଯେନ୍ ଷ୍ଟାଇଲଟା, ଆଜିକାଲି ସମସ୍ତେ ଢୋଲ ବଜାଉଛନ୍ତି, ତାର ହାତର ଢୋଲ, ତାର ଯେ ମର୍ଦଲ ବଜାବା, ତାର ଯେ ମାନ୍ଦଲ ବଜାବା, ସେଟା ଟିପିକାଲ। ସେ ଟିକେ ଟିକେ ଯେନ୍ ଜିନିଷଟା, ଏଟା ଆଜିକାଲି ସମସ୍ତେ ନାଇଁ ପାରବାର। ଯେତେ ବଡ଼ ବଡ଼ ଢୁଲିଆ ମାନେ ବି ନାଇଁ ପାରବାର ତାର ହାତ ବାଗି।
ବହୁତ ସଫା ହାତ।
ବହୁତ ସଫା ହାତ। ଆଉ ସେ ଷ୍ଟାଇଲ୍ ଅଛି, ମାନେ ମର୍ଦଲ ଯେନ୍ ଷ୍ଟାଇଲ୍ ହେବା, ଧଁ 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 କରବା, ସେଟା ନାଇଁ ପାରନ୍ ସମସ୍ତେ। ତ ସେ ମୋତେ ଫେଲୋସିପ୍ ଲାଗି ମୁଇଁ ଚେଷ୍ଟା କଲି 2012।
Ministry of culture.
ହଁ, 15-16 ଫେଲୋସିପ୍ ଲାଗି, ସିନିୟର ଫେଲୋସିପ୍ ଲାଗି ସେ ତା ସାଙ୍ଗେ ବୁଲି ବୁଲି ସବୁଆଡ଼େ ମୁଁ କଲେକ୍ସନ୍ କଲି, ସବୁ କଲେକ୍ସନ୍ କଲି। 20ଟା ଟ୍ୟୁନ୍। ମୁଇଁ ଯେତେବେଳେ ସେ ବେଞ୍ଜୋ ବଜାଇଲା ସାରେଗାମା ଟିକେ ଜାଣିଥିଲି, ତ ମୁଇଁ ଯେନ୍ ପ୍ରୋଜେକ୍ଟ ଦେଇଥିଲି ସବୁ ଯାକ ନୋଟେସନ୍ କରବାର ଅଛି। ବୋଲେ 20ଟା ଡିଫରେଣ୍ଟ, ମାନେ ଡାଲଖାଇର ଛଅ ସାତଟା ଭେରାଇଟି, ସମାନ ପା ମାନେ, କିନ୍ତୁ ଟିକେ ଟିକେ କେନ୍ଟା ଏକ ପଦି ଡାଲଖାଇ ଅଛି, କେନ୍ଟା ବଡ଼ ଅଛି, ଏନ୍ତା ସବୁ ଅଛି। ତାର ରିଦମ୍ର ପାର୍ ମାନେ ତାକୁ ସବୁ କୋଡ଼ିଫାଇ କଲି, ନୋଟିଫାଇ କଲି। ତାପରେ ଏନ୍ତା ବହୁତ ଜିନିଷ, ଧରୁନ୍ ସଜନୀ, ଦୁଲି, ନଚନିଆ, ବୌଦ୍ଧରୁ ଯାଇକିରି ସେ ନୂଆପଡ଼ାରୁ ଯାଇକିରି ଭବାନୀପାଟଣା ସବୁଆଡ଼େ ବୁଲି ସବୁ ଖୋଜିକିରି 20ଟା ଜିନିଷ କଲି।
ରିସର୍ଚ୍ଚ କାମ ହେଲା।
ହେଟା ଯେନ୍ କଲି, ସେଟା ଗୋଟେ ମୋର ଗୋଟେ। ଆଚ୍ଛା, ସେଟା କାଣା ହଉଛେ, DTP ଯେନ୍ କରସନ୍, କମ୍ପ୍ୟୁଟର ଦୋକାନେ ବସି କରିବେ, ସେତେ ତ ମାତ୍ରା ଯେନ୍ ଛାଡ଼ବେ, ଗୋଟେ ମାନେ ସଷ୍ଟେନ୍ ଗୋଟେ ହେବା, କେନ୍ କେନ୍ଟା ସେ ପୁରା ଲାଇନ୍ ଟୁ ଲାଇନ୍ ହେବାର ଅଛି। ସେମାନେ ନାଇଁ କରିପାରନ୍ ନା, this type କରିଦେବେ, କିନ୍ତୁ ସେ ଫାଙ୍କା ମାନେ ଛାଡ଼ିପାରନ୍। ତ ମୋତେ ନିଜକେ ହେତେବେଳେ ଝୁନୁ ଯେନ୍ ମୋର ବଡ଼ ଝିଅ, ସେ ପୁନାକେ ଟ୍ରାନ୍ସଫର୍ ହେଲା ଇନୁ। ସେ ଯେତେବେଳେ ପହଲା ଥିଲା ବାଙ୍ଗାଲୋରରେ, ତାର ଲ୍ୟାପଟପ୍ ଥିଲା, ସେନା ହେଲେ ତାର କମ୍ପାନୀ ହେଲେ ତାର ଲ୍ୟାପଟପ୍ଟା ମୋତେ ମିଳିଗଲା। ତାର ଲ୍ୟାପଟପ୍ରେ ବସି ବସିକି ସବୁ ଯେତେ DTP, ଚାରିଟାକ ବହିର ଏଡ଼େ ବହି ସବୁ ଯାକ ମୁଇଁ DTP କଲି। ସେଇଟା ଯେ ଗୋଟେ ହ୍ୟାବିଟ୍ ହେଇଗଲା। ଆଉ ଷ୍ଟାଫ୍ ନୋଟେସନ୍ ତ ମୁଁ କରୁଥିଲି। ତ ଗୋଟେ ଯେନ୍ ବହିଟା ଯେନ୍ଟା କହୁଛ, ସେଟା ମୁଇଁ ହେଇ ସବୁ ଗୀତମାନଙ୍କର ନୋଟେସନ୍ କରିଦେଇଛେଁ। Not that ଯେ ଏଇଟା ନାଇଁ, ସେ ଯେଟା ଗୋଟେ କାଣା ହେସି ଦେଖୁନ୍, ଫୋକ୍ର ଏଛେନ୍ ଯେନ୍ତା ଅବସ୍ଥା ହେଲାନ, ଆଗ କାଣା ଥିଲା, ଗୋଟେ ମାନେ ଗୋଟେ ଆର୍ନିଂ ଥିଲା ବୋଲିକି ବାପା ମାନେ ତାର୍ ପୁଅନୁ ଶିଖଉଥିଲେ। ଯେନେ ବଢ଼େଇଟେ ତାର୍ ବାପା ନୁ ଶିଖୁଥିଲା, ସେ ବଢ଼େଇରେ କାମ ଥିଲା। ଏଛେନ୍ ସବୁ ନାଇଁ ହେବାର୍ କିଛି, ଚାଷ ବି ଏନ୍ତା ହେଇଗଲାନ। ତ ବାଜ୍ୟ କାଁ ସେନ ଶିଖବା ଯେ ମୁହୁରିଟେ ଶିଖବା ଯେ କେନେ ବଜାବା? କେନ୍ସିନ୍ ତା ମୁଦୁରି ନାଇଁ ବଜାବା। ଆମର କାଣା ବିହା ଘରେ, ବଡ଼ୁ ଘରେ, ସେ ଦେବତା ଭର୍ଣ୍ଣି, ସେ ଭର୍ଣ୍ଣି ସବୁଦିନ ବାଦ୍ୟ ବାଜୁଥିଲା। ସେମାନେ ଆସୁଥିଲେ, ବଜୁଥିଲେ ବୋଲେ ତାଙ୍କର ରେଗୁଲାର ତାଙ୍କର ଗୋଟେ ଇନକମ୍ ଥିଲା। ଇହାଦେ ନାଇଁନ ବୋଲେ ଇହାଦେ ଯିଏ ଯାହା ପାରୁଛେ ବଜେଇ ବସୁଛେ। ତାପରେ ରେକର୍ଡ଼ ମାନେ ଯେନ୍ତା ହେଇଗଲା, ମାନେ ୟୁଟ୍ୟୁବ୍ ହେଇଗଲା ପରେ ଯେ ପାରିଲା ପ୍ରଡକ୍ସନ୍ ହେଇଗଲା ବୋଲେ ଆଜକାଲ ସେଟା ମାନେ ଆଉ ନାଇଁ ବଞ୍ଚେଇକି ରହିପାରେ।
ନାଇଁ, ଆପଣ ହେ ବହିଟା ଯେନ୍ ହେଇଛି ଇନସାଇଟ୍ ଟୁ ଡାଲଖାଇ, ମାନେ ରହିଗଲା, ଶହ ଶହ ବର୍ଷ ଲାଗି ରହିଗଲା।
ଏଇଟା କହିବାର ହଉଛେ, ସବୁବେଳେ ଚେଞ୍ଜ ହେଇଛି ବୋଲି ଯେନ୍ କହୁଛନ୍ ଆଜିକାଲି, ନାଇଁ, ସେ ଚେଞ୍ଜ ନାହିଁ। ବାପାଟା ବସିକି ତ ଟିକେ ଅଧିକା ନେବା, କିନ୍ତୁ ଅଲମୋଷ୍ଟ ସେ ସିଷ୍ଟମଟା ଥିଲା। ଇହାଦେ ଆଉ ସେ ସିଷ୍ଟମ ବାପା ପୁଅ ନାଇଁ ଶିଖବା, ଯିଏ ଯେନ୍ତା ପାରୁଛି କରୁଛି। ତାପରେ ଆଉ ଗୋଟେ କଥା ମୁଁ କହୁଛି, ଗୋଟେ ସିରିୟସ୍ କଥା। ଡାଲଖାଇ ମୁଁ ଯେତେ ଜାଗାରେ ଶୁଣିଛେ, ଡାଲଖାଇ ଗୋଟେ ଜାଗାଟେ ଅଛି ଯେନେ କି ତିନି ମାତ୍ରା, ଛଅ ମାତ୍ରା ସମସ୍ତେ ଦାଦରା ବୋଲୁଛନ୍ ସମସ୍ତେ, ଛଅ ମାତ୍ରା ବୋଲେ ଦାଦରା। ତ ଆମେ ଯଦି କଟକ ସାଇଡ଼୍ ଯେତେବେଳେ ଗୀତ ଗାଇଗଲେ ସେମାନେ ଏଇ ଜାଗାଟା ଉଲ୍ଟି ଯାଉଛି, କଟକିଆ ମାନେ କହିବେ, ସେମାନେ ଡେଫିନେଟଲି କହିବେ କଟକିଆ କହିବେ ସେମାନେ।
ସେ ଅଞ୍ଚଳ।
ସେମାନେ ଜାଣିବେ ଛଅ ମାତ୍ରା, କିନ୍ତୁ ସେମାନେ କ'ଣ ତିନି ମାତ୍ରାରେ ଉଲ୍ଟି ଯାଉଛି। କିନ୍ତୁ ତିନି ମାତ୍ରାର ଆମେ କାଁ କରି କହମା ଯେ ଦାଦରା ବୋଲିକରି ଆମେ ହେନେ କାହିଁ ଶାସ୍ତ୍ର ଖୋଲମା? ସେଟା ଯେମାନେ ଗାଉଛନ୍ତି ଗାଉଛନ୍ତି, ସେଟା କେଉଁ ଧର୍ମା। ଡାଲଖାଇ ଆମେ ଯେନେ ବି ଦେଖୁଛୁ, ଆଜ ଡାଲଖାଇ ପାଟ ବଜ ତ, ରସଗୋଲି ପାଟ ବଜ ତ, ମାନେ କାଣା ଡାଲଖାଇ ରସଗୋଲି ଦୁଇଟା ଦାଦରା। ରସଗୋଲି ବୋଲେ ତାର ଟେମ୍ପୋ ଅଲଗା ଅଛି, ତାର ଷ୍ଟାଇଲ୍ ଗୋଟେ ଅଲଗା ଅଛି, ବୁଝିପାରିଲେ ତ? ତ ସେ ଜିନିଷଟା ଆମେ ହେଟା ହେଥିରେ ଲେଖିଛେ, ଡାଲଖାଇ ରେ ଡାଲଖାଇ ତାରେ ନାରେ ନାରେ ନାନା ରେ ନାନେ ତାରେ ନାରେ ନାରେ ନାନା ତାରେ ନାରେ ନାରେ ନାନା ନାନା, ଇଏ ହେଇଯାଉଛେ ତାରେ ନାରେ ନାରେ ନାନା ତା ନା, ଏଟା ହେଲେ ଠିକ୍ ହେବ ଦାଦରା। କିନ୍ତୁ ତାରେ ନାରେ ନାରେ ନା ନା ନାନା ଯଦି ହେଇଯାଉଛି, ଉଲ୍ଟି ଗଲା। ତ ସେଇ ଜାଗାଟା କେନ୍ତା ସେମାନେ ମ୍ୟାନେଜ୍ କରୁଥିଲେ? ତିନି ମାତ୍ରା କିନ୍ତୁ ବଜାଉଥିଲେ। ୱେଷ୍ଟର୍ଣ୍ଣ ଅଛି ତିନି ମାତ୍ରା, ୱାଜ୍ ଅଛି 3/4 ଅଛି। ତ ସେଇ ୱେଷ୍ଟର୍ଣ୍ଣ ଯେନ୍ଟା ବଜେଇକି ରଖିଛନ୍ ତିନି ମାତ୍ରାକେ, ଏଇଟା ଆମର ଇଣ୍ଡିଆରେ ବି ଥିଲା। ମାନେ ସେଟା ମୁଁ ଲେଖିଛି କାଣା ଧିକ୍ ଧିତା କିଡ଼ିତା, ମାନେ 1 1 2 3 4 5 6 ହଉଥିଲା, କିନ୍ତୁ କିଡ଼ିତା କିଡ଼ିତା ମାନେ 2 and 3 2 and 3, ମାନେ ତିନି ମାତ୍ରାର ଜିନିଷଟା ବାଜୁଛି। ତାରେ ନା ରେ ନା କଲା ପରେ ତା ନା ନେ ନା ନା ତିଡ଼ିତା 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 ବଜାବା, ତାପରେ ପାର ହେବା। ପାରଟା ତ କେତେ କେତେ ଲମ୍ବା ଲମ୍ବା ଜିନିଷ, ମାନେ ତ ସବୁ ଭେରିଏସନ୍ସ ବହୁତ ଅଛି ତାକେ ମୁଇଁ ବି।
ଯେତେବେଳେ ଆପଣ ମାନେ 1965-66ରୁ ଦେଖି ଆସିଲେ, ଲୋକ ସଂସ୍କୃତିକୁ ଦେଖି ଆସିଲେ, ଆଜ ତକ ଦେଖି ଆସୁଛନ୍, ଆପଣମାନେ ଏକଦମ ଟିଟ୍ ବିଟ୍ରୁ ଯାଉଛନ୍, ମଧୁରତା ଦେଖୁଛନ୍। ଯେତେବେଳେ ଇହାଦେ ବିଭିନ୍ନ ମଞ୍ଚରେ, ବିଭିନ୍ନ ଜାଗାରେ ଯେନ୍ ପ୍ରକାର ବିଟ୍ସ ଗୁଡ଼ାକ ଆସୁଛେ ସମ୍ବଲପୁରୀ ନାଁରେ, କେନ୍ତା ଲାଗୁଛେ ଆପଣମାନଙ୍କୁ?
ନାଇଁ, ଆମକୁ ତ ଡେଫିନେଟଲି କଷ୍ଟ ହେଉଛି, କିନ୍ତୁ ପିଲାମାନଙ୍କୁ ଭଲ ଲାଗୁଛି। ସେଟା ଡେଫିନେଟଲି ସେଟା ଚେଞ୍ଜେସ୍ ମାନେ ହେବା। କାହିଁ ଲାଗି ଗୋଟେ ଜିନିଷ ଯେତେବେଳେ ନାଇଁ ଚଲେ, ସେତେବେଳେ ସେମାନେ କିଛି ଗୋଟେ ଚେଞ୍ଜ କରଲେ ଚଲାବାର ଲାଗି। ତ ସେଟା ମାନେ ହେଉଛି ଟିକେ ଏକ୍ସଟ୍ରିମ୍ ହେଇଯାଉଛି। ଗୋଟେ ଜିନିଷ କାଣା ହେଇଛି, ମୋତେ କହିଲେ ଗୋଟେ ଜିନିଷ କାଣା ଲାଗୁଛି, ଆମର ବେଲେ ଯେନ୍ତା ଗୀତ ମାନେ ପୂର୍ଣ୍ଣପ୍ରଭା ବହିଦାର କି ମାନେ ଫକୀର ଦା ଏମାନେ ଗାଉଥିଲେ, ଏମାନେ ଘଣ୍ଟା ଘଣ୍ଟା ରିଆଜ କରିକି ସୁର ସାଧୁଥିଲେ। ଆଜିକାଲି ସୁର ସାଧବାକେ ନାଇଁ ପଡ଼ବାର୍। ଷ୍ଟୁଡ଼ିଓରେ ଗଲେ ଅଟୋ ଟ୍ୟୁନ୍ ପକେଇଦେଲେ, ଟ୍ୟୁନ୍ ମାନେ କରିଦେଲେ, ସେ ଗୀତ ହିଟ୍ ହେଇଗଲା। ଷ୍ଟେଜ୍ରେ ଗଲା ଫେଲିୟର ହେଇଯାଉଛନ୍। ଷ୍ଟେଜ୍ରେ କେନ୍ତା କର୍ମା? ଚାରି ପାଞ୍ଚଟା ଡ୍ୟାନ୍ସରକୁ ଛାଡ଼ିଦିଅ, ପଛାଡ଼ି ଗାଇଦିଅ।
ତ ତାର ମୌଳିକତା ନଷ୍ଟ ନାଇଁ ହେବାର?
ଗୀତର ମୌଳିକ ସିଙ୍ଗର ତ ବିଲକୁଲ ବିଲକୁଲ ବିଲକୁଲ। ଏଇଟା ମାନେ କଲଚରକେ ପୁରା ଖତମ କଲା ଏଇ ଟେକ୍ନୋଲୋଜି ଆସିକିରି। ଅଟୋ ଟ୍ୟୁନ୍, MPC, VST, ମୁଇଁ ଆଉ ନାଇଁ କରବା ସେ କାମ, ମାନେ ବନ୍ଦ କରିଦେଇଛେ।
ତାପରେ ଆମେ ଏବେ ଦେଖୁଛୁ ଯେମାନେ ସମ୍ବଲପୁରୀ ବି ଗାଉଛନ୍, କିଏ ନିଜକୁ ସମ୍ବଲପୁରୀ ସମ୍ରାଟ ବୋଲି କହିଲା ନା, କିଏ ସମ୍ବଲପୁରୀ ରାଜା।
ସବୁ ନିଜେ ନିଜେ ନିଜକୁ। ମୁଇଁ ତ ଯେନେ ମତେ ଗୁରୁ ଲେଖ୍ସନ୍, ମତେ ମନା କରସି, ଭାଇ ମୁଁ ଗୁରୁ ନାଇଁ ଲେଖ। ମୁଁ ଛୁଆ ଛୁଆ ବି ମୋତେ ତାଙ୍କୁ ମୁଇଁ ଶିଖ୍ସି, ତ ସେମାନେ ମୋର ଗୁରୁ। ମାନେ ମୋତେ କାହା ଗୁରୁ ବୋଲି ନା, ମୁଁ କେନ୍ ପାଇଲି ଉପାଧିଟା, ଡକ୍ଟରେଟ୍ ଉପାଧି ଚାହିଁଲେ ପଇସା ଦେଇକି ଲୋକ ପାଉଛନ୍। ଆଜିକାଲି ତ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ଡକ୍ଟରେଟ୍ କରବାର ଅଛି ବୋଲେ ଏଇ ଆପ୍ଲାଏ କର ବୋଲିକିରି। ତ ଏଟା ମୋର କାଣା ମହତ୍ଵ କାଣା ରହିଲା?
ଆଚ୍ଛା, ଯେତେବେଳେ ଆମେ ଗୋଟେ ସଙ୍ଗୀତକେ ଶୁଣୁଛୁ ମଞ୍ଚରେ, ସେନ ଇଏ ଏତେ ନୃତ୍ୟ ଆସୁଛେ, ଏଇଟା ଆବଶ୍ୟକତା ଅଛି?
ବେସୁରା ଗାଇଲେ ତ ଲୋକ ଗାଲି ଦେବେ ନା, ବୋର୍ ହେବା ବୋଲେ ନା, ଏଟା ଦେଖିକି ପାର କରିଦଉଛନ୍। ସେମାନେ ଅଟୋ ଟ୍ୟୁନ୍ ମାନେ ହେଲ୍ପ ନେଲେ, ଏନେ ଡ୍ୟାନ୍ସର ମାନଙ୍କୁ ହେଲ୍ପ ନେଲେ। ମାନେ actually they are not singer.
ମାନେ ତାଙ୍କର ଦୁର୍ବଳତାକୁ ଲୁଚାବା ଲାଗି ସେମାନେ ଏସବୁ
ସେମାନେ ନେଇଗଲେ, ହେଇଗଲା ବୋଲେ ଗାଇବା ଡାକିଲେ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ମିଳୁଛେ, ତ ନେଉଛନ୍। ଏଟା କେତେ ଲୋକ ଦୁର୍ବଳତା ଅଛି ଡ୍ୟାନ୍ସ ଦେଖବାର, ସେ ଦେଖୁଛନ୍। ଏଇଟା ହେଇଗଲା ନା। ଚେଞ୍ଜେସ୍ ହଉଛେ, ବହୁତ ଜିନିଷ ହେଇଛି। ଆମେ ଯେନ୍ତା ଆମ ଟାଇମ୍ ଦେଖିଥିଲୁ, ସେଥିରେ ଯେନ୍ ଡେପ୍ଥ ଥିଲା, ସେଟା ଆଉ ନାଇଁ ଅଛି, ମାନେ ଏସ୍ପେସିଆଲି ରିଦିମ୍ରେ।
କିନ୍ତୁ ଲୋକଙ୍କର ରୁଚିକୁ ପରିବର୍ତ୍ତନ କରିବାର ଦାୟିତ୍ୱ ବି ତ ଆମର ଏ, କଳାକାର ହିସାବରେ।
ଦେଖୁନ୍, ଲୋକ ଶୁଣୁନ୍, ମୁଇଁ କହୁଛେ, ଆମେ ଧରୁନ୍ ଆମେ ଏଣେ ଗୋଟେ ପପୁଲାର ସିଙ୍ଗରକେ ଡାକିଦେମା, ସେ ପ୍ରୋଗ୍ରାମ୍ କରବା, ଆଉ ରବିଶଙ୍କର ଡାକମା ସିତାର ବଜାବା।
ଲୋକ ଚାହୁଁଛନ୍ ବୋଲି ସେନ୍ତା କର୍ମା।
ସେ ଗଲେ ନ କେତେ ଅଡ଼ିଏନ୍ସ ହେବେ? ରବିଶଙ୍କର ବୁଝବାର୍ ଲାଗି କେତେ ଲୋକ ଅଛନ୍? ବୁଝବାର୍ ଲୋକ।
ସେଟା ଗୋଟେ ଅଲଗା ଗୋଷ୍ଠୀ ଅଛନ୍ ବୁଝବାର୍ ଲାଗି।
ଏଇ ଡେପ୍ଥ ଆଉ ନାଇଁନ ବହୁତ ଲୋକଙ୍କ ଭିତରେ।
ଏଟା ତ ବହୁତ ଜିନିଷ ନାଇଁ ହେବାର ଆଉ। ଆଚ୍ଛା, ଖାଲି ଡାଲଖାଇଟା ଚଲଲା ବୋଲିକିରି, ଆଚ୍ଛା, ଯେତେବେଳେ ଆମେ ଦିଲ୍ଲୀ ଯାଉଛୁ, ସେ ଅର୍ଡ଼ର କରୁଛନ୍, "ये टीम आएगा, डालखाई लेके आएगा।" ଆଚ୍ଛା, ଆଉ ଗୋଟେ କିଛି ନାଇଁ ମାଗବାର ଅନ୍ୟଟା କାହିଁକି ନାଇଁ ମାଗବାର? ସେଟାକେ ସେମାନେ ଭାବୁଛନ୍ତି। ଆମେ ପଞ୍ଜାବୀ ମାଗମା, କାଣା ଡାକମା? ନାଇଁ, ଆମେ ଭାଙ୍ଗଡ଼ା ଡାକମା। ଆମର ଇନର କଲଚରାଲ ବାଲେ ଡାକବେ, ଭାଙ୍ଗଡ଼ା ଶୁଣିଛନ୍ ଖାଲି। ଇନ ଡାକମା କାଣା, ସେନ ଏଇଟା ଡାକମା ଡାଲଖାଇ। କିନ୍ତୁ ଯେନ୍ ମୌଳିକତା ଜିନିଷ ମାନେ ଅଛି, ଯେନ୍ ଡେପ୍ଥ ଜିନିଷ ଯେନ୍ ଅଛି, ମାଲେଶ୍ରୀ ଯେନ୍ତା, ମାଲେଶ୍ରୀର ଯେନ୍ ତାପରେ ଆମର ଯେନ୍
ଧୁନକେଲ।
ଧୁନକେଲ, ଧୁନକେଲ ପାଞ୍ଚ ମାତ୍ରା ବସନ୍, ରା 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 ଟା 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 ଟା, 1 2 1 2 3 1 2, ଏତେ ବାଜୁଛି। ସେଇ ଯେନ୍ ଗୀତର, that is only in ପାଞ୍ଚ ମାତ୍ରା। ପାଞ୍ଚ ମାତ୍ରା ବୋଲେ ଆମେ ଯେନ୍ଟା ଝପତାଲ 10 ମାତ୍ରା, ତାର ଅଧା, ଯେନ୍ତା ମୁଇଁ ସେ ଦାଦରାର ଅଧା ଆମେ ତିନି ମାତ୍ରା ବୋଲି ୱାଜ୍ ଯେନ୍ତା, ଏଟା ପାଞ୍ଚ ମାତ୍ରା ଜିନିଷଟା। ଏଟା ରା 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 ସରିଲା, ଏଟା ବଦଲେବାର କିଛି ନା। ଧିକ୍ ଦିତା ତିଡ଼ିତା ନାଇଁ ନା, ଧିକ୍ ଦିତା ଧିକ୍ ଦିତା ହଉଛି ତିନି ମାତ୍ରା ବୋଲମା ଏନ୍ତା। ଏଇଟା ପାଞ୍ଚ ପାଞ୍ଚ ମାତ୍ରା ରହେ। ତ ସେ ଗୀତର ଶୈଳୀ କିଏ ଗାଉଛି ଆଉ? ସେଟା ଓଡ଼ିଆ କେନ ଅଛି ମତେ କୁହନ୍ତୁ? ଦୁନକେଲ ଅଛି କେନ? ମୁଁ ଗୋଟେ କଲଚରାଲ ଡିପାର୍ଟମେଣ୍ଟ ଗୋଟେ ଦେଖିଥିଲି, ସିଧା କଥା କହୁଛି ଆଜ୍ଞା। ଗୋଟେ ବୌଦ୍ଧରେ କେନ ଗୋଟେ ପ୍ରୋଗ୍ରାମ ଯାଇଥିଲି ଯେ 8-10ଟା ଧୁନକେଲ ବସିଛନ୍, ଆଉ ପୁରା ଆଜିକାଲି ଏଇ ଦାଦରା ଫାଦରା ବଜୁଛନ୍।
ଓହୋ।
ଏନ୍ତା ଜିନିଷ।
ଅପମିଶ୍ରିତ ହେଇଗଲା।
କିଏ କହବା ଆଜ୍ଞା, ଏଥିରେ କିଛି ତ ଲିମିଟେସନ୍ ଲେଖା ନାଇଁ କିଛି, ଯିଏ ଯାହା କଲା।
ଦାଦା, ଆମେ ଆଜିର ଚର୍ଚ୍ଚାରେ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାନ। ତ ଆପଣଙ୍କନୁ ଆମେ ଜାଣବାକେ ଚାହୁଁ, ଆଜି ହଜାର ହଜାର ଦର୍ଶକ ବି ଦେଖୁଛନ୍ ଆପଣଙ୍କୁ, ସମ୍ବଲପୁରୀ ଲୋକ ସଙ୍ଗୀତ, ସମ୍ବଲପୁରୀ ଲୋକ ସଂସ୍କୃତିକୁ ଏତ୍କି ବର୍ଷ ବଞ୍ଚି ଆସେ, ଆହୁରି ଶହ ଶହ ବର୍ଷ କେନ୍ତି କରି ଠିକ୍ ଭାବରେ ବଞ୍ଚିବା, କାଣା କହିବେ ଯେନ୍ମାନେ ସାଧନା କରୁଛନ୍?
ଦେଖୁନ୍, ଯେନ୍ମାନେ ସାଧନା, ଦୁଇ ପ୍ରକାର ଜିନିଷ ଅଛେ, ମାନେ ପପୁଲାର ହେବାର ଅଛେ, ନାଁ କମାବାର ଅଛି, ସେଟା ଗୋଟେ ଶିଖବାର ଅଛି, ନିଜର ସାଟିସ୍ଫାକ୍ସନ୍ ଲାଗି ଯଦି ଶିଖବାର ଲାଗି ଚାହେବା, ଏଇଟା ବହୁତ ଜିନିଷ ଅଛେ। ଆଉ କମର୍ସିଆଲ ହେବାର ଲାଗି ଅଛେ ତ ଅଟୋ ଟ୍ୟୁନ୍ ଅଛେ, ଏଇଟା ସବୁ ଅଛେ, ଚାଲିଛି ଆଜିକାଲି ତ ଦେଖୁଛନ୍ ଆଉ। କିନ୍ତୁ ଯେ ଶାନ୍ତି ପାଇବା, ମ୍ୟୁଜିକ୍ରୁ କିଛି ଶିଖବାର ଲାଗି ପାଇବା ବୋଇଲେ, ଶିଖବାର ଯଦି ଅଛି ବୋଇଲେ ପୁରା ଗହୀର ପଶବାକୁ ପଡ଼ବା। ବହୁତ ଜିନିଷ ସମ୍ବଲପୁରୀରେ ଅଛି, ବହୁତ ଜିନିଷ ଅଛି। ଆଉ ସ୍ପେଶାଲି ତ ରିଦମ୍ରେ ଏତେ ପାୱାରଫୁଲ୍ ଜିନିଷ ଅଛି ଯେନ୍ଟାକି କଳ୍ପନା ନାଇଁ କରି ଖତମ ହେଇଯିବ, ଏଟା ନାଇଁ ରହେ ଆଉ। କାଲି ରିଦମ୍ଟା ହିଁ ପହଲା ଖତମ ହେଇଗଲା। ଡାଲଖାଇ ସେମିତି ଯଦି କହିଲେ କି ଗାଇଦେବା, କିନ୍ତୁ ତାଳ ବଜାବା ଲାଗି କମ୍ ଲୋକ, ସେମାନେ ଯାହା ତାହା ବଜେଇ ବସିଲେନ। ତାସାଟା ଯେନ୍ ମେନ୍ ହେଇଗଲାନ, ଢୋଲଟା ଯେନ୍ଟା ମେନ୍ ଥିଲା ସେଟା ନାଇଁ ଶୁଭବାର୍, ତାସା ଆଉ ନିଶାନ ଶୁଭୁଛି। ଏନେ ଗୋଟେ ଫଙ୍କସନ୍ ଦେଖିଲେ ଖାଲି ବାସ୍ ଗୀତ ବାଜୁଛି। କାଣା ଏଇଟା ସବୁ ଆଉ କାଣା ରହିଲା ସେଟା? ଢୋଲ ଯେ ଯିଏକି ମାଷ୍ଟର ସେ ତ କିଛି ନାଇଁ ଶୁଭବାର୍, ଏନ୍ତା ହେଇଗଲାନ ସବୁ। ତ ଏଟାକେ ବଞ୍ଚେଇକି ରଖବାର୍ ଲାଗି କିଛି ଡକୁମେଣ୍ଟେସନ୍ ଦରକାର, କିଛି ଏନ୍ତା ଲେଖି ଲୁଖା ରଖିବେ ବୋଲେ ଆଜି ନାହେଲେ ବି 2 ବର୍ଷ 5 ବର୍ଷ ପରେ ଦେଖିବେ ଯେ, 500 ବର୍ଷ ପରେ ଦେଖିବେ, 50 ବର୍ଷ ପରେ ଦେଖିବେ ଯେ ଏନ୍ତା ଜିନିଷ ଥିଲା ବୋଲିକରି। ନହେଲେ ଏଟାକେ ଆଉ ବଞ୍ଚାବାର ଅନ୍ୟ ଉପାୟ ନାହିଁ।
ଇହାଦେ ତକ୍ ଆମେ ଜାନୁଥିଲା ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ସାଧକ, ସମ୍ବଲପୁରୀ ଲୋକ ସଂସ୍କୃତିର ବିଶାରଦ ଶଙ୍କର ପ୍ରଧାନ ଆଜ୍ଞାଙ୍କର ପାଖରୁ ତାଙ୍କର ଜୀବନ ବାବଦରେ ଜାଣିଲା, ତାଙ୍କର ସଙ୍ଗୀତ ଜୀବନ ବାବଦରେ। ତାର ସାଙ୍ଗରେ 1965-66 ମସିହାରୁ ଇହାଦେ ତକ୍ ଯେନ୍ ସଙ୍ଗୀତର ଗୋଟେ କ୍ରମବିକାଶ ହେଲା, ସେ ବାବଦରେ ବି ଆମେ ଆଜି ଅନେକ କଥା ଜାଣିଲା। ସେ କଥା କଥା ଭିତରେ ଗୋଟେ ମଞ୍ଜ କଥା କହିଲେ, ସମ୍ବଲପୁରୀ ସଙ୍ଗୀତ, ସମ୍ବଲପୁରୀ ଲୋକ ସଂସ୍କୃତି ବହୁତ ଗହୀର ଅଛେ। ଆଉ ଯେନ୍ମାନେ ଇତାର ସାଧନା କରୁଛନ୍, ସେମାନଙ୍କୁ ସେ ଗହୀରତା ଭିତରେ ପଶବାର ଅଛେ, ଶିକ୍ଷା ନେବାର ଅଛେ, ତାର ଅଭ୍ୟାସ କରବାର ଅଛେ, ତାରପରେ ସେମାନେ ତାଙ୍କର ପ୍ରଦର୍ଶନ କରୁନ୍, ଯାହାର ଫଳରେ ଏ ସଙ୍ଗୀତଟା, ଲୋକ ସଂସ୍କୃତିଟା ଆଗକୁ ଆହୁରି ଶହ ଶହ ବର୍ଷ ରହିପାରବା ଏବଂ ସମସ୍ତେ ତାର ଆନନ୍ଦ ନେଇପାରବେ। ତ ଆଜି ଏ ଚର୍ଚ୍ଚାରେ ଶଙ୍କର ଦା ଆମକୁ ସମୟ ଦେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦାଦା।
ନମସ୍କାର।
ଆଉ ଦର୍ଶକ ବନ୍ଧୁ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏନ୍ତା ଆପଣମାନେ ଆମକୁ ଭଲ ପାଉଥାଉନ୍, ଆମର କାର୍ଯ୍ୟକ୍ରମକୁ ଲାଇକ୍ କରୁଥାଉନ୍, ସେୟାର କରୁଥାଉନ୍, କମେଣ୍ଟ ଦଉଥାଉନ୍ ଆଉ ଭଲ ଫିଡ଼ବ୍ୟାକ୍ ଦଉନ୍। ଜୁହାର।
राष्ट्र सर्वोपरि, राष्ट्र प्रथम, सदा सर्वदा।